ଜୟସିଂ, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ସମାଜସେବୀ। ବର୍ତ୍ତମାନ ସେ ନେହେରୁ ଯୁବ ପ୍ରତିଷ୍ଠାନର ସଭାପତି ଅଛନ୍ତି ଭୁବନେଶ୍ୱରଠାରେ। ଆଉ ଆଜିର ଯିଏ ଆମର ପ୍ରବକ୍ତା, ଆମର ଅତି ପରିଚିତ ଶ୍ରୀଯୁକ୍ତ ଭଗବାନ ପଣ୍ଡା, ତାଙ୍କ ବିଷୟରେ ଆପଣମାନେ ଜାଣନ୍ତି। ତଥାପି ତାଙ୍କ ବିଷୟରେ ଆଉ କିଛି ସୂଚନା ବି ଦେବେ ଆମର ଏ କାର୍ଯ୍ୟକ୍ରମ ଭିତରେ ଆମର ସଞ୍ଚାଳକ ମହୋଦୟ। ତେଣୁ ମୁଁ ଅଧିକ ଆଉ ସମୟ ନ ନେଇ ମୁଁ ସଞ୍ଚାଳକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଶ୍ରୀଯୁକ୍ତ ସହଦେବ ଜୟସିଂ ସାର୍। ଏ ଆପଣଙ୍କର ମ୍ୟୁଟ୍ ଅଛି ସହଦେବ ଭାଇ। ସହଦେବ ଭାଇ, ଆପଣଙ୍କର ମ୍ୟୁଟ୍ ଅଛି audio.
Thank you, thank you.
ହଁ, ବର୍ତ୍ତମାନ ଠିକ ହେଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମଣିଷ ଜୀବନରେ ଆଧ୍ୟାତ୍ମିକତା ଯୋଉ ଆବଶ୍ୟକତା, ଗୋଟେ ସୁନ୍ଦର ବିଷୟ ଚୟନ କରିଛନ୍ତି ଏବଂ ଏଥିପାଇଁ ମାନବ ଅଧ୍ୟୟନ କେନ୍ଦ୍ର ଏବଂ ଉଦ୍ୟୋକ୍ତା ଭାଇମାନେ, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। କାରଣ ଏ ମହାମାରୀ ସମୟରେ ଆମେ ଆଧ୍ୟାତ୍ମିକବାଦ ଉପରେ ଆଲୋଚନା କରିବା ଏବଂ ଆମ ଗହଣରେ ଆଜି ସୁନ୍ଦର ବକ୍ତା, ଯେ ସଂଯୋଗର ଜଣେ ସଭ୍ୟ ଏବଂ ମୁମ୍ବାଇ ଯୋଉ ଜଗନ୍ନାଥ ମନ୍ଦିର ଅଛି ତାର ଯୋଉ ପ୍ରତିଷ୍ଠାତା ଏବଂ ବିଶ୍ୱବ୍ୟାପୀ ଯୋଉ ତାଙ୍କର ସଂଗଠନ ଅଛି ତାର ସେ ସଭାପତି ଅଛନ୍ତି। ସେ ଆଜି ଡକ୍ଟର ଭଗବାନ ପଣ୍ଡା ଆମ ଗହଣରେ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା। ତ ୟା ଭିତରେ ଆମେ ପ୍ରଥମେ ମୁଁ ଅନୁରୋଧ କରିବି, ଆମକୁ ଆଜି ଗୋଟେ ଭଜନ ଶୁଣେଇବେ ଶ୍ରୀ ମଞ୍ଜୁଲତା ଦାସ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରଥମେ ଭଜନଟି ପରିବେଷଣ କରନ୍ତୁ। କିନ୍ତୁ ମଞ୍ଜୁଲତା ଦାସ ଅଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଆଜି ଗୋଟେ ପୁରାତନ ଭଜନ ଗାଇବାକୁ ଯାଉଛି, ଆମର ଗୁଣ୍ଡିଚା ଯାତ୍ରା, ରଥ ଯାତ୍ରା ଉପଲକ୍ଷେ।
ମଞ୍ଜୁ ମ୍ୟାଡାମ ଅଛନ୍ତି?
ହଁ, ମଧୁସୂଦନ ଅଛନ୍ତି, ମଧୁସୂଦନ ମ୍ୟାଡାମ। ବିଏମ ବୈଶାଳୀ ନାଁରେ ଅଛନ୍ତି।
ହଁ, ତାଙ୍କୁ ଆପଣ ସେ ତାଙ୍କୁ କହିଥିଲେ, ତାଙ୍କୁ ତ ପ୍ରଥମେ କୁହାହେଇଥିଲା ମଞ୍ଜୁ ମ୍ୟାଡାମ
ନାଇଁ।
ଯଦି
ଏ ମଧୁସ୍ମିତା ମ୍ୟାଡାମ, ଆପଣ ଭଜନ ଗାନ କରନ୍ତୁ। ମାଇକ୍ ମ୍ୟୁଟ୍ ଅଛି। କେତେବେଳେ ପର୍ଯ୍ୟନ୍ତ ଥିଲେ ବି ଦେଖା ବି ଯାଉଥିଲେ।
ଥିଲେ ତ ଜଏନ କରିଥିଲେ।
ହଁ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ। ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୋରେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ। ସତ କହୁଛି ରେ କାଳିଆ ସୁନା, ତୋ ବିନା କେହି ମୋ ନାହିଁ ଆପଣା। ସତ କହୁଛି ରେ କାଳିଆ ସୁନା, ତୋ ବିନା କେହି ମୋ ନାହିଁ ଆପଣା। ତୁ ସଖା ସୋଦର, ତୁ ପିତା ମାତା, ତୁ ହିଁ ମୋ ଶରୀର, ତୁ ହିଁ ମୋ ଆତ୍ମା। ତୋର ପନିରେ କି ଆହି ଚକାଖି, ତୋର ପନିରେ କି ଆହି ଚକାଖି, ଯାଉଥିବି ଭୁଲି ନିଜକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଚାଲୁଥିବ ବଡ଼ ଦାଣ୍ଡରେ, ତୁ ବସିଥିବୁ ରଥ ଉପରେ, ରଥ ଚାଲିଥିବ ବଡ଼ ଦାଣ୍ଡରେ, ମୁଁ ହାତେ ଧରିଥିବି ରଥ ଦଉଡ଼ି, ସେ କାଳରେ ଯିବ ଗଲେ ମୋ ଛାଡ଼ି। ଏହି ମୋର ଆତ୍ମା ହେ ପରମାତ୍ମା, ଏହି ମୋର ଆତ୍ମା ହେ ପରମାତ୍ମା, ଖୋଜୁଥିବି ଛନ୍ଦା ପାଦକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ। ତୋର ଥରେ ବନ୍ଧା ସୁନାର ଜରି, ମୋର ରଥେ ବାନ୍ଧିବେ ପାଳ ଦଉଡ଼ି, ତୋର ଥରେ ବନ୍ଧା ସୁନାର ଜରି, ମୋ ରଥେ ବାନ୍ଧିବେ ପାଳ ଦଉଡ଼ି, ତୋ ରଥ ଯିବରେ ଗୁଣ୍ଡିଚା ଘର, ମୋ ରଥ ଯିବରେ ମଶାଣି ମେଳ। ତୋର ହରି ବୋଲ ମୋର ହରି ବୋଲ, ତୋର ହରି ବୋଲ ମୋର ହରି ବୋଲ, ଶୁଭୁଥିବ ଭକ୍ତ କାନକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଯାତକୁ।
ଧନ୍ୟବାଦ ବଚଲି ମ୍ୟାଡାମ। ବର୍ତ୍ତମାନ ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ। ସେ ଜଣେ ବିଶିଷ୍ଟ ବ୍ୟକ୍ତି କହିଲେ ଭୁଲ ହବ ନାହିଁ, କାହିଁକି ନା ଦୀର୍ଘ 38 ଦିନ ଧରି ଆଜି ତାଙ୍କ ସାହାଯ୍ୟରେ, ମାନବ ଅଧ୍ୟୟନ କେନ୍ଦ୍ର ସାହାଯ୍ୟରେ ଏବଂ ସଂଯୋଗ ସାହାଯ୍ୟରେ ଯୋଉ ଗୀତା ନାମ ଯଜ୍ଞ ଚାଲିଛି, ଦୀର୍ଘ 38 ଦିନରେ ପ୍ରାୟ 500 ଶ୍ରୋତା ଭାଗ ନେଉଛନ୍ତି। ଇଏ ଗୋଟେ ପରମ ସୌଭାଗ୍ୟର କଥା। ସେ ଗୋଟେ ବିରାଟ ଅନୁଷ୍ଠାନ, ଗୋଟେ କର୍ପୋରେସନ ସେକ୍ଟର, ଗୋଟେ ଉଚ୍ଚ ପଦବୀରେ ଥାଇ କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅବସର ନେଇଛନ୍ତି ଏବଂ ବମ୍ବେଇ ଯୋଉ ମାନେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ତାର ସେ ପ୍ରଥମ ଉଦ୍ୟୋକ୍ତା ଏବଂ ତା ସହିତ ବିଶ୍ୱବ୍ୟାପୀ ଯୋଉ କରିଛନ୍ତି, ମହାରାଷ୍ଟ୍ର କଲ୍ୟାଣ ସଂଘର ସେ ଅଛନ୍ତି ସଭାପତି ଏବଂ ଆଉ ଗୋଟେ ଅନୁଷ୍ଠାନ ଯୋଉଟା ବିଶ୍ୱବ୍ୟାପୀ ପ୍ରାୟ 40ଟି ମହା ଦେଶର ପ୍ରାୟ ସମସ୍ତ ଅଧିକାଂଶ ସଭ୍ୟ ଓଡ଼ିଆ ଲୋକ, ଯୋଉମାନେ ଜଗନ୍ନାଥ ବିଶ୍ୱ ମାନେ ସଂସ୍କାର ଏବଂ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଏକାଠି କରିବାରେ ସେ ସିଦ୍ଧହସ୍ତ ହେଇଛନ୍ତି, ସଫଳ ହେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବା ଯେ ସେ ଆଜି ସମୟ ଦେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସଂଯୋଗର ଉପଦେଷ୍ଟା ଡକ୍ଟର ହର ଭାଇ କାହିଁ ତାଙ୍କର ମାଇକଟା ବନ୍ଦ କରିଦେଇଛନ୍ତି, ଆସିଲେନି। ଏ ତିଆରି କରିଥିଲେ ଅନୁଷ୍ଠାନ ଦୀର୍ଘ 21 ବର୍ଷ, 20 ବର୍ଷ ହେଲାଣି ଏବଂ ସେ ଯୋଉ କାର୍ଯ୍ୟ କରିଛନ୍ତି, ଓଡ଼ିଶାରେ ନୁହେଁ, ଦେଶର ପ୍ରାୟ 25ଟି ଦେଶ ରାଜ୍ୟରେ ପ୍ରାୟ 150ଟି ଅନୁଷ୍ଠାନରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ତାଙ୍କର ଯୋଉ ମୋଟିଭେସନାଲ କାର୍ଯ୍ୟ, ପ୍ରାୟ ମୁଁ ଗୋଟିଏ ଥର ସୂଚନା ଭବନରେ ଭାଗ ନେଇଥିଲି, ମୁଁ ଅଭିଭୂତ ହେଇଗଲି। ଯୋଉ ପିଲାମାନଙ୍କୁ ସେ ଟ୍ରେନିଂ ଦେଇଛନ୍ତି, ଯୋଉମାନେ ଅବାଟରେ ଥିଲେ ତାଙ୍କୁ ବାଟକୁ ଆଣିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ସେଟା ବର୍ଣ୍ଣନା ବାହାରେ। ସେ ପିଲାମାନେ ଯୋଉମାନେ ଚୋରି କରୁଥିଲେ, ଡକେଇତ କରୁଥିଲେ, ପାଠ ପଢୁନଥିଲେ, ବାପା ମା ଥିଲେ ଏବଂ ଅନେକ ଭୁଲ କାର୍ଯ୍ୟ କରୁଥିଲେ, ସେଇମାନେ ନିଜେ ତାଙ୍କ ତୁଣ୍ଡରେ ସ୍ୱୀକାର କଲେ ଯେ ଆମେ କେତେ ଖରାପ ଥିଲୁ ଏବଂ ଆମେ ବର୍ତ୍ତମାନ ଭଲ ବାଟକୁ ଆସିଛୁ। ଆମେ ଡକ୍ଟର ହର ସାର୍ଙ୍କର ପ୍ରେରଣାରେ ଆମେ ବର୍ତ୍ତମାନ ସେ କାମ ଆଉ କରୁନୁ, ଆମେ ବର୍ତ୍ତମାନ ଭଲ ମଣିଷ ହେବାକୁ ଯାଉଛୁ, ଭଲ ମଣିଷ ହେଇଗଲୁନି। ଖୁସି ଲାଗିଲା ସେ ସବୁ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଚେଷ୍ଟାରେ ସଂଯୋଗ ସୃଷ୍ଟି ହେଇଛି। ସଂଯୋଗରେ ଆଜି ମଧ୍ୟ ବହୁତ ଲୋକ, ବହୁତ ସବୁ ଭାଇ ଭଉଣୀମାନେ ବିଭିନ୍ନ ସ୍ତରର ବିଭିନ୍ନ ସଂସ୍ଥାରେ କାମ କରିକିରି ପ୍ରଫେସର ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ ବି ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ, 103 ବୋଧେ ହେଇଗଲେଣି ଆମ ସଭ୍ୟ ସଂଖ୍ୟା। ଆମେ ସେଥିପାଇଁ ଖୁସି ହେବା ଦରକାର ଯେ ଆଜି ଯୋଉ ସଂଖ୍ୟା ଆମେ ପାଇଛେ, ଆମେ ସେମାନଙ୍କୁ ଧନ୍ୟବାଦ ଦରକାର, ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି। ଆଜି ବେଶୀ ସମୟ ନେବା ନାହିଁ ଏବଂ ଆଶା କରିବି ଏଇ କାର୍ଯ୍ୟକ୍ରମର ଆଜି ଆମ ମୁଖ୍ୟ ପୁରୋଧା ଡକ୍ଟର ଭଗବାନ ପଣ୍ଡା ମହୋଦୟ, ସେ ଆସି ଆମ ସାଙ୍ଗେ ଗହଣରେ ଅଛନ୍ତି ଏବଂ ତାଙ୍କୁ ଅନୁରୋଧ କରିବି ସେ ଆମକୁ ତାଙ୍କର ଅନୁଭୂତି ଏବଂ ଇଏ ବାବଦରେ, ଆମ ଧର୍ମ ବାବଦରେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କାର ଉପରେ କହିବେ। ତା ପୂର୍ବରୁ ମୁଁ ମୋର ଗୋଟେ ଅନୁଭୂତି ତ ନୁହେଁ, ଏହା ଗୋଟେ ଐତିହାସିକ କଥା ମୁଁ କହିସାରିବି, ତାପରେ ମୁଁ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରିବି। ଆମେମାନେ ଜାଣିଛେ, ଦାସିଆ ବାଉରୀ କଥା ଶୁଣିଛେ, ସାଲବେଗ କଥା ଶୁଣିଛେ, ଆଉ ଜଣେ ସାଧୁ ଏବଂ ଜଗନ୍ନାଥଙ୍କ ପରମ ଭକ୍ତ ମନେଇ ସାହୁ। ଗୋଟେ ପ୍ରବାଦ ଅଛି, କାଣ୍ଡଗଦା ବୋଲି ଗୋଟେ ଗାଁ ଅଛି, ପୁରୀ ଠାରୁ ପ୍ରାୟ 20 କିଲୋମିଟର ଭିତରେ ଦୂରରେ ହବ। ସେ ଅଞ୍ଚଳରେ ଗୋଟେ ପ୍ରବାଦ ଅଛି, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଜଗନ୍ନାଥଙ୍କର ସେ ଗୋଟେ ପରମ ଭକ୍ତ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତେବେଳେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ କାଣ୍ଡଗଦା ଗାଁରେ ଗୋଟେ ପୋଖରୀ କୂଳରେ ସ୍ଥାପିତ ହେଇଥିଲା ଏବଂ ସେଇ ସମୟରେ ସେଇ ଗାଁର ମନେଇ ସାହୁ ସେଠି ଆସି ବସଉଠ କରନ୍ତି। ତାଙ୍କର ମା 22 ବର୍ଷରେ ବିଧବା ହେଇଯାଇଥିଲେ ଏବଂ ସେ ସଦାବେଳେ ପୁଅକୁ ଦେଖି କହନ୍ତି, ଜଗନ୍ନାଥଙ୍କୁ ଏତେ ମାନେ ଭକ୍ତି କରୁଛୁ, ତୋ ସାଙ୍ଗରେ ମୁଁ ତ ଜଗନ୍ନାଥଙ୍କ ପାଖକୁ ଯିବି। ଜଗନ୍ନାଥଙ୍କୁ ନେଇକି ଗଲେ, ସେ ପୁଅକୁ ନେଇକି ଜଗନ୍ନାଥ ପାଖକୁ ଗଲେ। ଗୋଟେ ଘଣ୍ଟା ଜଗନ୍ନାଥଙ୍କର ଆଖି, ଚକା ଆଖି, ମନେଇ ସାହୁଙ୍କ ଆଖି, ତାଙ୍କ ମାଙ୍କର ଆଖି ଏକ ଲୟରେ ରହିଗଲା। ଯୋଉ ସମୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ସେ ଭାଗବତକୁ ସେ ଜଗନ୍ନାଥଙ୍କ ପାଖରେ ନେଇ ସମର୍ପିତ କରିଥିଲେ ଏବଂ କହିଥିଲେ, ପ୍ରଭୁ ଏଥିରେ କଣ ଭୁଲଭାଲ ଅଛି ତାକୁ ଟିକେ ସଂଶୋଧନ କରିଦେବେ। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଲା, ଠିକ ଅଛି, ମୋର ଜଣେ ଭକ୍ତ ଅଛି କାଣ୍ଡଗଦାରେ, ତା ନାଁ ମନେଇ ସାହୁ, ତୁ ସେ ମନେଇ ସାହୁ ପାଖକୁ ଯା। ଜଗନ୍ନାଥ ଦାସ ହେଲେ ମନେଇ ସାହୁ ପାଖକୁ ଆସିଲେ। ମନେଇ ସାହୁ ବୟସ୍କ ବୁଢା ହେଇଗଲେଣି ଏବଂ ତାଙ୍କର ଦାଢି ଫାଡି ହେଇଛି, ଦେହର ରଙ୍ଗ ଭଲ ନାହିଁ, ଲୁଗା ଭଲ ନାହିଁ, ରୁଗ୍ଣ ଦେଖାଯାଉଛନ୍ତି। ଜଗନ୍ନାଥ ଯେତେବେଳେ ଜଗନ୍ନାଥ ଦାସ ଦେଖିଦେଲେ, କହିଲେ ଇଏ ମନେଇ ସାହୁ, ଇଏ ମୋର ଭାଗବତକୁ ସଂଶୋଧନ କରିବେ। ତାଙ୍କ ମନରେ ଗୋଟେ ଅହଙ୍କାର ଆସିଲା ଏବଂ ସେ ଫେରିଗଲେ। କହିଲେ ନା, ଇଏ ମୋର କଣ ଭଗବାନ ଇଏ ଭାଗବତକୁ ସଂଶୋଧନ କରିବେ। ପୁଣି ସେଠି ଯାଇକି ଜଗନ୍ନାଥ ପାଖରେ ଅଧିକା ପଡ଼ିଲେ ଏବଂ ତାଙ୍କର ସ୍ୱପ୍ନ ଦଶା ହେଲା, ସେଇ ମନେଇ ସାହୁ ତମେ ଯୋଉଠି ଫେରି ଆସିଲ ତାଙ୍କରି ପାଖକୁ ଯାଅ। ଏବଂ ସେଇଠିକି ସେ ପୁଣି ଆଉଥରେ ଆସିଲେ। ଆସିଲା ଆସିକି କାଣ୍ଡଗଦାର ଗାଁ ମୁଣ୍ଡରେ ଯୋଉ ଦାରୁ ଅଛି, ତିନି ଠାକୁରଙ୍କର ଅଛି, ସେଇଠି ତାଙ୍କ ପାଖରେ ତାଙ୍କ ପାଦ ତଳେ ମନେଇ ସାହୁ ବୋଲି ଗୋଟେ ମତେ ଆଜି ଗୋଟେ ମୂର୍ତ୍ତି ରହିଛି, ସେଠି ଦାରୁ ରହିଛି। ଏବଂ ତାଙ୍କୁ ନମସ୍କାର କଲେ, କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି, ଆଉ ମୁଁ ଆପଣ ମୋର ଭାଗବତକୁ ଟିକେ ସଂଶୋଧନ କରିବେ, ଆଉ ମୋର ଭୁଲ ହେଇଛି ମତେ କ୍ଷମା କରିବେ। ସେ କହିଲେ ଠିକ ଅଛି, ମୁଁ କଣ ଜାଣେ, ଯାହା ଭଗବାନ କରିବେ, ଆଉ ତମେ ପଢ। ସେ ପଢି ଚାଲିଲେ ଏବଂ ଯୋଉ ଯାହା ଭୁଲ ଥିଲା ସେଠି ସଂଶୋଧିତ ହେଇଗଲା। ସେ ହଉଛନ୍ତି ମନେଇ ସାହୁ ଏବଂ ସେଇ ପ୍ରବାଦ ଆଜି ପର୍ଯ୍ୟନ୍ତ ରହିଛି, ଭକ୍ତ ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ସେ ଅଞ୍ଚଳରେ ଯାହା ପିଲାମାନେ ଖାଇଲା ବେଳେ ଯଦି କାହା ତଣ୍ଟିରେ କଣ୍ଟା ଲାଗିଯାଏ, ସେ କଣ୍ଟା ଖସିଯାଏ ବୋଲି ପ୍ରବାଦ ରହିଛି। ସେ ହଉଛନ୍ତି ମନେଇ ସାହୁ। ଭଗବାନ ଯେତେ ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ ଅନ୍ତର ସହିତ ପ୍ରାଣ ଭରି, ସେତେବେଳେ ଭଗବାନ ତା ପାଖକୁ ଚାଲି ଆସନ୍ତି। ଇଏ ହଉଛି ଗୋଟେ ଉଦାହରଣ। ମୁଁ ଆଉ ବେଶୀ ସମୟ ନେବିନି ଏବଂ ମାନବ ଅଧ୍ୟୟନ କେନ୍ଦ୍ର ସଂଯୋଗର ଭାଇମାନେ ଯୋଉମାନେ ଆମେ ସମସ୍ତେ ବି ସେଥିରେ ଅନେକ ଆମେ ସେଥିରେ ସାମିଲ ଥାଏ ସେ ସଂସ୍ଥା ସହିତ, ସେ ଆଜିର କାର୍ଯ୍ୟକ୍ରମ ମହାନ କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଏବଂ ତାଙ୍କୁ ଆମେ ଧନ୍ୟବାଦ ଦେବା। ମୁଁ ଅନୁରୋଧ କରୁଛି ଡକ୍ଟର ପଣ୍ଡାକୁ ସେ ତାଙ୍କର ବକ୍ତବ୍ୟ ରଖିବେ। ଭଗବାନ ସାର୍।
ହରି ଓମ୍। ଓମ୍ ସନା ଭବତୁ ସନୋ ଭୁନକ୍ତୁ ସର୍ବୀର୍ୟ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ନମଃ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଗତಂ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା, ହରି ଓମ୍। ମୋ ବିଷୟରେ ଯାହା କହିଲେ ଆମର ସୁତାର ଭାଇ ଏବଂ ସହଦେବ ବାବୁ, ଏ ସବୁର ଏ ଅଧମ ଯୋଗ୍ୟ ନାହିଁ। ପ୍ରଥମତଃ ଆମେ ବକ୍ତା ନୋହୁ, ଆମେ କେବଳ କର୍ମକର୍ତ୍ତା। ବକ୍ତା ମୋଟେ ନୋହୁ, କେବଳ କର୍ମକର୍ତ୍ତା। ଆମେ ପିଲାଟି ଦିନରୁ ଜାଣିଛୁ ଆମେ କେମିତି କାମ କରିବା, କେମିତି କହିବା, ସେ ଶୈଳୀ ଆମକୁ ଜଣା ନାହିଁ। ହଁ, କାମ କରେଇକିରି କେମିତି ନେବା ସେ ଶୈଳୀ ନିଶ୍ଚୟ ଜଣା। ସେଇଟା ମୋର ଠାକୁରଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ମିଶି ପ୍ରତ୍ୟେକ କାମରେ ଆଗେଇ ଚାଲିଛନ୍ତି। ମନୁଷ୍ୟ ଜୀବନରେ ଆଧ୍ୟାତ୍ମିକତା। ସୁତାର ଭାଇ ଯେତେବେଳେ ଫୋନ କରି କହିଲେ ଯେ ସାର୍ ଆପଣ ଏ ଟପିକରେ କହିବେ, କେମିତି କହିବା ଏ ଜିନିଷ ଆମକୁ ଜଣା ନାହିଁ। ଯଦି ୱାନ୍ ଟୁ ୱାନ୍ ବସିବା ଆପଣଙ୍କୁ ମୁଁ କହିଦେଇ ପଳେଇବୁ, କିନ୍ତୁ ବକ୍ତା ହିସାବରେ କହିବାଟା ତାର ଗୋଟେ ନିଆରା ପ୍ରଣାଳୀ ଥାଏ। ୱାନ୍ ଟୁ ୱାନ୍ କହିବାଟା ଗୋଟେ ନିଆରା ପ୍ରଣାଳୀ। ସେତେବେଳେ ଏତେ ଥିଙ୍କିଂ ମାଇଣ୍ଡକୁ ଆସେ ଯେ ଏଣ୍ଡଲେସ୍, ମାନେ ଘଣ୍ଟା ଘଣ୍ଟା ଧରି ଆମେ କହି ଚାଲିବା, ସେ ଶେଷ ହବନି। କାହିଁ ସେ ପ୍ରଭୁ ଜଗନ୍ନାଥଙ୍କର କଥା ଏତେ ଅନୁଭୂତି ଭିତରେ ଭର୍ତ୍ତି ହେଇଛି, ସେଟା କହିଲେ ଆଜ୍ଞା ସରିବନି। ପ୍ରଭୁଙ୍କର ଗୋଟେ ଗୋଟେ ମୁହୂର୍ତ୍ତରେ, ଗୋଟେ ଗୋଟେ ସେକେଣ୍ଡରେ ଆମକୁ ଅନୁଭୂତି ଆସେ। ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ଅନୁଭୂତି। ପ୍ରତି ଥର ମୁଁ ଗୋଟେ ପ୍ରତି ଜିନିଷକୁ ଆମେ ଅନୁଭୂତି ଚ୍ୟାଲେଞ୍ଜ କରି ଆମେ ଏକ୍ସେପ୍ଟ କରୁ, ଆଉ ସେଇଟାକୁ ପ୍ରଭୁଙ୍କର ଆଶୀର୍ବାଦ ରୂପେ ଆମେ ଗ୍ରହଣ କରୁ। ସେଇଟା ହିଁ ଆମ ଜୀବନର ଆଧ୍ୟାତ୍ମିକତା ବୋଲି ଆମେ ମାନୁ। ପ୍ରତ୍ୟେକଟା କର୍ମ, ଖାଲି ଆମେ କାହିଁକି, ଆପଣମାନେ ମଧ୍ୟ ପ୍ରତ୍ୟେକଟା କର୍ମ ଯେତେବେଳେ ଆପଣ ଯାହା କରୁଛନ୍ତି ସେଇଟା ଆପଣଙ୍କର ଜୀବନର ଆଧ୍ୟାତ୍ମିକତା। ଆପଣ କହିବେ ଆମ ଜୀବନର ପ୍ରତ୍ୟେକଟା ମୁହୂର୍ତ୍ତ ଆଧ୍ୟାତ୍ମିକତା କିପରି ହେଲା? ଦେଖନ୍ତୁ, ଅଳ୍ପ ଟିକେ ଆପଣ ଗୋଟେ ଝୁଣ୍ଟି ଦେଲେ ଇମିଡିଏଟଲି ଆପଣଙ୍କର ମାଇଣ୍ଡ କଣ ଅଛି? ଓ ଗଡ, ହେ ଭଗବାନ। ଆପଣ ନିଜର ଏଇଟା ଅନୁଭବ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଟିରୁ ଆପଣ ଚାହିଁଲେ କିମ୍ବା ନ ଚାହିଁଲେ ମଧ୍ୟ ସେଇଟା ଆସିବ। ଏମିତିକି ଯୋଉମାନେ ଦୁଷ୍ଟ ଲୋକ ସେମାନଙ୍କ ମୁହଁରୁ ମଧ୍ୟ ଏ ୱାର୍ଡଟା ଆସେ, ଜାଣନ୍ତରେ କିମ୍ବା ଅଜାଣତରେ, ଓ ଗଡ, ହେ ଭଗବାନ, ହେ ଜଗନ୍ନାଥ, ହେ ପ୍ରଭୁ, ହେ ଈଶ୍ୱର, ଏ ଜିନିଷଟା ଅଟୋମେଟିକ ଆସିଯାଏ। ଏଇ ଜିନିଷଟା ଯେତେବେଳେ ଛୋଟ ପିଲାଟି ଏ ପୃଥିବୀକୁ ଆସେ, ସେତେବେଳେ ଆପଣ ଜାଣନ୍ତି ସେ କଣ କହେ? ଆମେ ଶୁଣୁ କୁଆଁ କୁଆଁ କୁଆଁ। ଏଟା କୁଆଁ ନାଇଁ, କୋହମ କୋହମ କୋହମ। ଏଟାକୁ କୁଆଁ କୁଆଁରେ କଲକଲି ହେଇଯାଇଛି, ଏଟା କୋହମ କୋହମ ମାନେ ଓମ୍। ମାନେ ଛୋଟ ପିଲାର ତୁଣ୍ଡରୁ ବି ଓମ୍ ବାହାରିଛି, ସେ ଭିତରେ ଓମ୍ ଜଡ଼ିତ ହେଇକିରି ଅଛି, ସେ କୁଆଁ ସାଙ୍ଗରେ ଓମ୍ ଜଡ଼ିତ ହେଇକିରି ଅଛି। ଦେଖିବେ, ଆଧ୍ୟାତ୍ମିକ ପିଲାଟି ତଳକୁ ଆସିବା ଦିନରୁ ସିଏ ଆଧ୍ୟାତ୍ମିକ ସାଙ୍ଗରେ ଯୋଡ଼ିକିରି ଅଛି। ନରଦେହୀ ନାରାୟଣ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ଜଗନ୍ନାଥ ପରବ୍ରହ୍ମ ସିଏ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଯେତେବେଳେ ଆସେ କୁଆ ମୁଁ କିଏ, ସେ ପ୍ରଶ୍ନ ପତ୍ର ତାର ମନରେ ଥାଏ ମୁଁ କିଏ, ସେଥିପାଇଁ ସେ କହେ କୁଆ। ତାପରେ ଯେତେବେଳେ ତାର ପଞ୍ଚୁରାତି ହୁଏ, 5 ଦିନ ରାତିରେ, ମା ମାନେ ଜାଣନ୍ତି, 5 ଦିନ ଯେବେ ହୁଏ ସେଦିନ ରାତିରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିମାକୁ ମୁଣ୍ଡିଆ ମାରୁ, ଉଖୁଡ଼ା ବଣ୍ଟନ ହୁଏ, ଯୋଉଟାକୁ ବାଉଳି ବୋଲି କହନ୍ତି। ସେଠି ଠାକୁରଙ୍କୁ ସମର୍ପଣ ହୁଏ। ପୁଣି ଷଷ୍ଠ ଦିବସରେ ଷଠି ଓଷା, ଷଠି ଠାକୁରାଣୀ ଯୋଉ ଆମେ କହନ୍ତି, ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଷଠି ମାଙ୍କର ମନ୍ଦିର ବି ଅଛି। ତ ସେଠି 6 ଦିନ ଯେବେ ପିଲାଟାକୁ ହେଇଥାଏ, ସେଦିନ ମଧ୍ୟ ଆମେ ଷଠି ମା ସ୍ଥାପନା କରି ତାଙ୍କର ପୂଜା କରୁ, ତାର ଆୟୁଷ ପାଇଁ ଆମେ କାମନା କରୁ। ପୁଣି 21 ଦିନ, ସେଦିନ ସତ୍ୟନାରାୟଣ ପୂଜା ହୁଏ, ପ୍ରଭୁଙ୍କୁ ସ୍ଥାପନା ହୁଏ, ପୂଜା ପାଠ ଇତ୍ୟାଦି ହୁଏ। ସେଟା କଣ ପାଇଁ ହୁଏ? ପିଲାର ଶୁଭକାମନା ପାଇଁ, ତାର ଭବିଷ୍ୟତରେ ସେ ଭଲରେ ରହୁ। ସେଇଟା ମାନେ ପ୍ରଥମ ଦିନରୁ ଆମେ ଆଧ୍ୟାତ୍ମିକ ଦିଗରେ ପିଲା ପାଇଁ କରି ଚାଲିଛନ୍ତି। ପିଲା ରହେ ସେଇଠି, ପିଲା ଆମେ ଭାବୁଛନ୍ତି ପିଲା ଜାଣିପାରୁନି, କିନ୍ତୁ ପିଲାର କାନରେ ପ୍ରତ୍ୟେକ ଜିନିଷଟା ପଡେ, ପ୍ରତ୍ୟେକ ଜିନିଷଟା। ଆମେ ମଧ୍ୟ ସେ ଗତିରେ ସେ ଭିତରେ ଆମେ ଗତି କରିଛନ୍ତି। ପହଳା ପିଲା ଦିନଠାରୁ ଆମେ ଆଧ୍ୟାତ୍ମିକରେ ଆମେ ଦେଖି ଦେଖି ଆସିଛନ୍ତି, ଶୁଣି ଶୁଣି ଆସିଛନ୍ତି ପ୍ରଭୁଙ୍କର ନାଁ। ଏଇଟା କେହି ହେଲେ ମନା କରିପାରିବେ ନାହିଁ। ସମସ୍ତଙ୍କର ଷୋଡ଼ଶ ସଂସ୍କାର ହୁଏ, ମହାପ୍ରଭୁଙ୍କୁ ସଂକଳ୍ପର ସହ ପ୍ରାର୍ଥନା କରାଯାଏ। ଆଉ ଗୋଟେ ଦେଖନ୍ତୁ, ଆମେ ଯେବେ ସ୍ନାନ କରନ୍ତି, ସ୍ନାନ କଲାବେଳେ ମଧ୍ୟ ପ୍ରାୟତଃ ଯୋଉମାନେ ଗାଁରେ ତ କରନ୍ତି ସେମାନେ କରନ୍ତି, ଏମାନେ ଯୋଉମାନେ ଗାଁରେ ବଢିକିରି ଆସିଛନ୍ତି ଟାଉନକୁ ଆସିଲା ପରେ ମଧ୍ୟ ସେମାନେ କରନ୍ତି। ଆମେ ନିଜେ କରୁ। ସ୍ନାନ କଲାବେଳେ ଗୋଟେ ଯୋଉ ମନ୍ତ୍ର ଥାଏ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଏଇ ଯୋଉ ଗୋଟେ ଥାଏ, ଏଇଟା ସମସ୍ତେ ପ୍ରାୟ କହନ୍ତି। ପ୍ରସାଦ ଗ୍ରହଣ କରିବା ସମୟରେ ଆମେ ଖାଇଲା ଟାଇମରେ ସେତେବେଳେ ମଧ୍ୟ ଯୋଉ ମନ୍ତ୍ରଟା ଅଛି, ହରିଦାତା ହରିଭୋକ୍ତା ହରି ଅନ୍ନ ପ୍ରଜାପତି, ଏ ମନ୍ତ୍ରଟା ସମସ୍ତେ ପ୍ରାୟ କହନ୍ତି। ପ୍ରତ୍ୟେକ ଷ୍ଟେଜରେ ଆପଣ ଦେଖିବେ, ପ୍ରତ୍ୟେକ ଷ୍ଟେଜରେ ପୁରା ଦୈନନ୍ଦିନ ଜୀବନରେ ଆପଣ କହି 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 ଚାଲିଛନ୍ତି, ଏଇଟା କେବେ ଆପଣ ଭୁଲି ନାହାନ୍ତି। ଆଜିକାଲି ଟାଉନରେ ଯୋଉମାନେ ବେଶୀ ଅନ୍ୟ ଅଲଗା ଲାଇନରେ ଯାଆନ୍ତି, ସେମାନେ କହନ୍ତି ଆମକୁ ସମୟ ନାହିଁ, ଆମେ କହିପାରୁନୁ ଏସବୁ। କିନ୍ତୁ ସେମାନେ ମଧ୍ୟ ତାଙ୍କର ଅଜାଣତରେ ବେଳେ ବେଳେ ପ୍ରଭୁଙ୍କର ନାଁ ନେଇ ସେମାନେ ଡାକନ୍ତି। ପ୍ରତିଦିନ ସେମାନେ କହନ୍ତି, ଏଥିରେ ମତ ନାହିଁ। କାମ କରିବା ବେଳେ ଆମେ ଯେକୌଣସି ଆମେ କାମ କରୁ, ଆମେ କାର୍ଯ୍ୟ କ୍ଷେତ୍ରରେ ଆମେ ସମସ୍ତେ ବ୍ୟସ୍ତ। ସମସ୍ତେ କିଏ ବଡ ବଡ କର୍ପୋରେଟ ହ୍ୟାଣ୍ଡେଲ କରନ୍ତି, କିଏ ନିଜର ବିଜନେସ କରନ୍ତି, କିଏ ଚାକିରି କରନ୍ତି, IAS IPS ଅଲଗା ଅଲଗା ଷ୍ଟେଜରେ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆମେ କାମ କଲାବେଳେ ସଦାବେଳେ ଆମେ କହୁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତି ମାଧବ ନିତ୍ୟମ ସର୍ବେ କାର୍ଯ୍ୟମ ସା। ଏଇଟା ସମସ୍ତେ ପ୍ରାୟ ଆମେ କହନ୍ତି। ଶୋଇଲା ବେଳେ ମଧ୍ୟ କାୟନ ବାଚା ମନ ଇନ୍ଦ୍ରିୟ, ଏଇଟା ସମସ୍ତେ କହନ୍ତି ଶୋଇଲା ବେଳେ ମଧ୍ୟ। ମାନେ ସକାଳୁ ଉଠିଲା ବେଳଠୁ, ସକାଳୁ ଯେବେ ଆମେ ଉଠେ, ଏତେ ଆମେ ସକାଳୁ ନିଦ ଛାଡ଼ିକି ଆମେ ଉଠେଛୁ, ସେତେବେଳେ ମଧ୍ୟ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନୋଦରୀ ତଥା ଏଇଟା ମଧ୍ୟ ଆମେ କହୁଛୁ। ଆମେ ତ ପ୍ରତିଦିନ ସେ ଉଠିଲା ପରେ ମଧ୍ୟ ଜଗନ୍ନାଥ ଜଗନ୍ନାଥ କହି ଆମେ ଆମର ଆଖି ଖୋଲେ। ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯୋଉ ଯୋଉ ଷ୍ଟେଜରେ ଆମେ ଗତି କରି କରି ଯାଇଛନ୍ତି, ପ୍ରତ୍ୟେକ ଷ୍ଟେଜରେ ଆଧ୍ୟାତ୍ମିକତା ଉପରେ ଆମର ଅଛି। ଅବଶ୍ୟ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ। ସକାଳୁ ଉଠିଲେ ଆମର ଡାଏରୀରେ ଲେଖା ଥାଏ ଆସନ୍ତାକାଲି ଆମେ କଣ କଣ କରିବା, ଆମର ଡାଏରୀ ପ୍ୟାଡ, ନୋଟ ପ୍ୟାଡ ଆମର ଭର୍ତ୍ତି ହେଇକି ଥାଏ। ହେଲେ ମଧ୍ୟ ଏ ଜିନିଷଟା ଆମେ କେବେ ହେଲେ ଭୁଲି ନାହାନ୍ତି। ପ୍ରତ୍ୟେକଟା ବ୍ୟକ୍ତି ତାଙ୍କର ଜୀବନରେ ଦେଖିବେ ସେ କଣ୍ଟିନ୍ୟୁଅସଲି ଏଇଟା ବି କରିଚାଲିଛି, ସେଇଟା ବି କରିଚାଲିଛି। ଯେହେତୁ ଏଇ ଯୋଉ ଆଧ୍ୟାତ୍ମିକତା ଡାଏରୀରେ ଲେଖା ହେଇନି, ଅନ୍ୟ ଜିନିଷ ଡାଏରୀରେ ଲେଖାଯାଇଛି, ଏଇଟା ଅଟୋମେଟିକ ଆମର ମନ ଭିତରେ ହୃଦୟରୁ ଏଇଟା ଆସେ। ତ ସମସ୍ତଙ୍କର ଜୀବନରେ ଆଧ୍ୟାତ୍ମିକତା ରହିଛି। ଖାଲି କଥାଟା ଡିଫରେନ୍ସ ହେଲା, କିଛି ଲୋକ ସିରିୟସଲି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି ଆଉ ତାଙ୍କର ନିଜର ଜୀବନ ଯାପନ, ନିଜର କର୍ମ କ୍ଷେତ୍ରରେ ସେଟା ୟୁଜ କରନ୍ତି। ଆଉ କିଛି ଲୋକ ସେଟା ୟୁଜ କରନ୍ତି ନାହିଁ। ତାଙ୍କର ନିଜର କହନ୍ତି ସେମାନେ ଆମେ ବ୍ୟସ୍ତ, କିନ୍ତୁ ଆଜ୍ଞା ଜୀବନରେ କେହି ବ୍ୟସ୍ତ ନାହାନ୍ତି, ସମସ୍ତେ ବ୍ୟସ୍ତ। ସମସ୍ତେ 24 ଘଣ୍ଟା ସମସ୍ତଙ୍କୁ ଦିଆଯାଇଛି, ସେଥିରୁ ସମସ୍ତଙ୍କୁ 24 ଘଣ୍ଟାରେ ଭାଗ କରିବାକୁ ପଡିବ। କେତେ ଘଣ୍ଟା ଆମେ ଶୋଇବା, କେତେ ଘଣ୍ଟା ଖାଇବା, କେତେ ଘଣ୍ଟା ଉଠିବା, କେତେ ଘଣ୍ଟା କାମ କରିବା, କେତେ ଘଣ୍ଟା ପିଲାଙ୍କ ସାଙ୍ଗେ ରଖିବା, କେତେ ଘଣ୍ଟା ଆମେ ଘରେ ଟିକେ ମଜାମଜି କରିବା, ସମସ୍ତଙ୍କର ନିଜ ନିଜର ସ୍କେଡ୍ୟୁଲ ଅଛି। କିନ୍ତୁ କେହି ହେଲେ ନିଜର ସ୍କେଡ୍ୟୁଲରେ ଆଧ୍ୟାତ୍ମିକ ସେଡ୍ୟୁଲ ପ୍ରାୟ ରଖନ୍ତିନି, ପ୍ରାୟତଃ ରଖନ୍ତିନି। ବଟ୍ ଯୋଉମାନେ ଗାଁରେ ବଢିଛନ୍ତି, ସେମାନଙ୍କର ଜୀବନରେ ଅଟୋମେଟିକ ଏଇଟା ଗୋଟେ ଇନବିଲ୍ଟ ହେଇଯାଇଥାଏ। ସେମାନେ କୋଉଠି ଗଲେ ମଧ୍ୟ ସେଇଟା ହୁଏ, ଆଉ ସେମାନେ ତାଙ୍କର ପିଲାମାନଙ୍କୁ ସେଇଟାକୁ କରିବାକୁ ପଡିବ। ଯଦି ଆମେ ସକାଳୁ ଉଠିବା, ସକାଳୁ ଆମର ନିତ୍ୟକର୍ମ କଲା ବେଳେ ପ୍ରଭୁଙ୍କର ନାଁ, ଗାଧୋଇଲା ବେଳେ ପ୍ରଭୁଙ୍କର ନାଁ, ବ୍ରେକଫାଷ୍ଟ କଲା ବେଳେ ପ୍ରଭୁଙ୍କର ନାଁ ଯଦି କରି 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 ଆମେ ଚାଲିବା, ଆପଣ ଦେଖିବେ ଆପଣଙ୍କର ମାଇଣ୍ଡଟା ଅଟୋମେଟିକ ଗୋଟେ ଶାନ୍ତତାରେ ପରିବର୍ତ୍ତନ ହେଇଯିବ। ଏଇଟା ଆମର ଯାହା ଏକ୍ସପିରିଏନ୍ସ, ସେଇଟା ଆପଣଙ୍କ ସାଙ୍ଗରେ ଆମେ ବାଣ୍ଟୁଛୁ। ଅଟୋମେଟିକ ଆପଣଙ୍କର ମନ ସ୍ଥିର ହବ, ଆପଣଙ୍କର ମନଟା ଠିକ ଜାଗାରେ ରହିବ, ଆପଣ କୌଣସି ଜିନିଷ ଭୁଲିବେନି। ଆପଣ ସବୁ ଜିନିଷ ଅଟୋମେଟିକ ଆପଣଙ୍କର ମାଇଣ୍ଡରେ ଜାଗ୍ରତ ହେଇକି ରହିବ। ତାର କାରଣ ସକାଳ ଯୋଉ ଘଣ୍ଟେ, 2 ଘଣ୍ଟା କି 3 ଘଣ୍ଟା ଆପଣ ମନକୁ ସ୍ଥିର କରିସାରିଲେଣି, ଆପଣଙ୍କର ମାଇଣ୍ଡଟା ବିଚଳିତ ହେଇନି, ଆପଣଙ୍କର ମାଇଣ୍ଡଟା ବିଚଳିତ ହେଇନି। ଆଉ ପୁରା ଦିନ ଆପଣଙ୍କର ଦେଖିବେ ଦିନଟା ବହୁତ ସୁରୁଖୁରୁରେ ଆପଣଙ୍କର ଯିବ। ଏଇଟା କିଏ ଭାବନ୍ତିନି, କିଏ ପୂଜା କରିବ ବେକାର, ଆମେ ଅଧଘଣ୍ଟା ବସିକି ସେଇଠି ହଉ ହଉ ମୁଁ ହେବା, ଟାଇମ କାହିଁ ଆମ ପାଖରେ, ଟାଇମ କାହିଁ ଆମ ପାଖରେ। କିନ୍ତୁ ଯଦି ସେଇ 2 ଘଣ୍ଟା କି ଘଣ୍ଟାଏ ଯଦି ସମୟ ଆମେ ଦେଇପାରିବା, ପୁରା ଆମର ବାକି ଯୋଉ 23 ଘଣ୍ଟା ଅତି ସୁନ୍ଦରରେ ଯିବ। ଏଇଟା ସମସ୍ତେ ଏଇଟା ଜାଣିବା ଉଚିତ। ଏବେ ଦେଖନ୍ତୁ, ମନୁଷ୍ୟର ଜୀବନରେ ଆଧ୍ୟାତ୍ମିକତା, ମନୁଷ୍ୟ ବିଷୟରେ ଆମେ ଟିକେ ଏବେ ଜାଣିଲେ। ଜୀବନ, ଆମର ଜୀବନ ପିଲାଦିନରୁ ଆରମ୍ଭ ହୁଏ, ଟିକେ ବଡ ହଉଛନ୍ତି, ଆଉ ଟିକେ ବଡ ହଉଛନ୍ତି, ତାପରେ ବୃଦ୍ଧାବସ୍ଥା, ତାପରେ ଆମେ ଯାଉଛନ୍ତି। ଏ ପୁରା ଷ୍ଟେଜଟା ଯୋଉ ଜୀବନ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, 100 ବର୍ଷ, 120, ଯାହା କିଛି ଯାହାର ପରମାୟୁ ଅଛି, ଏ ଭିତରେ ଯଦି ଆମେ ଠାକୁରଙ୍କୁ ମାଇନସ କରିଦେବା, ଆଧ୍ୟାତ୍ମିକତାକୁ ଆମେ ମାଇନସ କରିଦେବା, ଆମ ଆଖି ଆଗରେ ରହିଲା ଆଉ କଣ? ଆମ ଆଖି ଆଗରେ ରହିଲା କେବଳ ପଇସା, ପଇସା, ପଇସା। ଯଦି ଲାଇଫ ମାଇନସ ଆଧ୍ୟାତ୍ମିକତା, ଖାଲି ପଇସା ଉପରେ ଯଦି ଆମେ ଚିନ୍ତା କରିବା, ଆମେ ଯଦି ଆମ ମନକୁ ପଚାରିବା, ଆର୍ we happy? ଆମେ ଖୁସି ଅଛନ୍ତି କି? ଆମେ ପଚାରିବା, କିଛି ସମୟ ପାଇଁ ଆପଣ ଉତ୍ତର ଦେଇପାରିବେ, ହଁ ଆମେ ଖୁସି ଅଛନ୍ତି। ବଟ୍ ଯଦି ସିରିୟସଲି ତାକୁ ଯଦି ଭାବିବା, ଇମିଡିଏଟଲି ଆମର ମାଇଣ୍ଡ ଯିବ ଆମର ସ୍ତ୍ରୀ ପାଖକୁ, ମା ପାଖକୁ, ବାପା ପାଖକୁ, ପୁଅ ପାଖକୁ, ଝିଅ ପାଖକୁ, ସମସ୍ତଙ୍କ ମାଇଣ୍ଡକୁ ଯିବ। ଦେଖିବା ଶାନ୍ତି କୋଉଠି ନାହିଁ। ସମସ୍ତେ ସେଇ ଆମର ଲାଇନରେ ସମସ୍ତେ ଫଲୋ କରିଗଲେଣି। ସେମାନେ ଆସ୍ତେ ଆସ୍ତେ ଭୁଲିଯିବେ ବାପା କିଏ, ମା କିଏ, ଭାଇ କିଏ, ବନ୍ଧୁ କିଏ, ସବୁ ଭୁଲିଯିବେ। କାହିଁକି? ଆଧ୍ୟାତ୍ମିକତା ହିଁ ଫ୍ୟାମିଲି ବଣ୍ଡିଙ୍ଗକୁ ରଖେ। ଫ୍ୟାମିଲି ବଣ୍ଡିଙ୍ଗଟା ଆଧ୍ୟାତ୍ମିକତା ଭିତରୁ ଆପଣଙ୍କୁ ମିଳୁଛି। ଅଦରୱାଇଜ ମୁଁ ଅଲଗା ଖାଇଲି, ମୁଁ ବେଡରୁମରେ ଖାଇଲି, ମୋ ସ୍ତ୍ରୀ ଅଲଗା ବେଡରୁମରେ ଖାଇଲା, ପିଲାମାନେ ମେନ୍ ହଲରେ ବସିକିରି ଖାଇଲେ, ନିଜ ନିଜ ବସିଲା, କିଏ କାହାକୁ ମିଶିବାର ନାହିଁ, ଘରେ ୟୁନିଟି ଜିରୋ। ପଇସା ଅଛି, ପଇସା ଭରପୁର ଆମେ କମେଇଛନ୍ତି, ବଟ୍ ୟୁନିଟି ନାହିଁ, କାରଣ ଆଧ୍ୟାତ୍ମିକତା ସେଇଠି ଲସ୍ ହେଇଯାଇଛି। ଯଦି ଆଧ୍ୟାତ୍ମିକତା ଥାନ୍ତା, ଏକାଠି ଆମେ ବସନ୍ତେ, ଏକାଠି ଆମେ ବିଚାର କରନ୍ତେ, ଏକାଠି ଆମେ କଥା ହୁଅନ୍ତେ, କିଛି ସମୟ ନିଜ ଏକାଠି ବସିକିରି ଆମେ ବିତାନ୍ତେ, ଅଟୋମେଟିକ ଗୋଟେ ୟୁନିଟି ଆସନ୍ତା। ଆଉ ଏଇଟା ଆମେ ନେକ୍ସଟ ପିଢିକୁ ଦେବା, ସିଏ ପୁଣି ନେକ୍ସଟ ପିଢିକୁ ଦେବେ, ସିଏ ପିଢିକୁ ଦେବେ, ପିଢି ପରେ ପିଢି ପରେ ଚାଲିବ, ଏ ଦୁନିଆଟା ସବୁ ଠିକ ଚାଲନ୍ତା। ଯଦି ଇଏ ତ ହୁଅନ୍ତା, ଆମ ନିଜ ଘର ଭିତରେ, ସାହି ପଡ଼ିଶା ସାଙ୍ଗରେ, ସୋସାଇଟି ସାଙ୍ଗରେ, କାହା ସାଙ୍ଗରେ ଦ୍ୱେଷ ରହନ୍ତାନି, ରାଗ ରହନ୍ତାନି, କ୍ଲେଶ ରହନ୍ତାନି, କିଛି ରହନ୍ତାନି, ବହୁତ ସୁରୁଖୁରୁରେ ଚାଲନ୍ତା। କିନ୍ତୁ ସେଇଟା ହେଇପାରୁନି। କାରଣ କାହିଁକି ହେଇପାରୁନି? ଆମେ କୋଉଠି କୋଉଠି ନା କୋଉଠି ଆଧ୍ୟାତ୍ମିକତା ଦିଗରୁ ଆମେ ଖସିବାକୁ ଆରମ୍ଭ କଲୁ। ତ ଏଇଟା ତ ଆମକୁ ଠାକୁର ପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି, ଏଇଟା ଫ୍ରି, ଏଠି କିଛି ଟ୍ୟାକ୍ସ ଲାଗେନି। ଆମେ ବାକି ଜିନିଷ, ପ୍ରତ୍ୟେକ ଜିନିଷ ପାଇବାକୁ ହେଲେ ସେଠି ଟ୍ୟାକ୍ସ ଲାଗେ, ପଇସା ଦେବାକୁ ପଡେ, ପରିଶ୍ରମ କରିବାକୁ ପଡେ, ସବୁ କରିବାକୁ ପଡେ। କିନ୍ତୁ ଏ ଜିନିଷଟା ଆମକୁ ପ୍ରଭୁ ଫ୍ରି ଦେଇଛନ୍ତି। ଯେମିତି ପବନ ଫ୍ରି, ସୂର୍ଯ୍ୟ କିରଣ ଫ୍ରି, ସେମିତି ଏ ଜିନିଷଟା ମଧ୍ୟ ପ୍ରଭୁ ଆମକୁ ଫ୍ରି ଦେଇଛନ୍ତି। କିନ୍ତୁ ସେ ଜିନିଷ ଫ୍ରି ଜିନିଷ, ଫ୍ରିର ମାନେ ଗ୍ରହଣ ଯୋଗ୍ୟ ନାହିଁ। ଏଇଟା ପ୍ରାୟ ସମସ୍ତେ କହନ୍ତି ଫ୍ରି ଆସିଲା ମାନେ ମିନିଂଲେସ୍। ଯଦି ଆମେ ଚାର୍ଜ କରିବା ଗୋଟେ ବସ୍ତୁକୁ, ଯଦି 1000 ରୁପିଜ କରିବା, ବୋଲେ ଓ ଏଇଟା ଭଲ ହେଇଥିବ। ସେ ଜିନିଷଟା ମନେକର ଆଉ ଗୋଟେ ଦୋକାନରେ 100 ଟଙ୍କା ଥିବ, ନାଇଁ, ସେଇଟା ଭଲ ହେଇଥିବ, କାହିଁକି 1000 ଟଙ୍କା ଅଛି। ଏଇଟା ହଉଛି ମଟେରିଆଲିଷ୍ଟିକ ଦୁନିଆ। ଆଧ୍ୟାତ୍ମିକତାକୁ ମଟେରିଆଲିଷ୍ଟିକଟାକୁ ଦେଖନ୍ତୁ କେତେ ଫରକ ଅଛି। ଜିନିଷ ଗୋଟାଏ, କିନ୍ତୁ ଗୋଟେ ଜାଗାରେ 1000 ରୁପିଜ, ଆଉ ଗୋଟେ ଜାଗାରେ 100 ଟଙ୍କା। ଆମେ ସେଇ ଜିନିଷଟା 1000 ପ୍ରିଫର କରିବା, କାହିଁକି 1000 ରୁପିଜ ଖାଲି ଗୋଟେ ଟ୍ୟାଗ ଲାଗିଯିବ, ଗୋଟେ କୋଉ ଖାଲି ଜିନିଷ ଟ୍ୟାଗ ଲାଗିଯିବ କିମ୍ବା ୟୁଏସ୍ ର ଟ୍ୟାଗ ଲାଗିଯିବ, ୟୁକେ ର ଟ୍ୟାଗ ଲାଗିଯିବ, ସେଇଆ 1000 ରୁପିଜ, ସେଇଟା ବେଟର। କିନ୍ତୁ ଆମର ଏଇଠି ଯୋଉ ତିଆରି ହେଇଛି 100 ଟଙ୍କାଟା, ଏଇଟା ଭଲ ନାହିଁ। ଦେଖନ୍ତୁ କେମିତି ଆମର ମାଇଣ୍ଡ ସେଟଟା କୋଉଠୁ କୋଉଠି ଗଲାଣି। ଯଦି ଆମେ ଆଧ୍ୟାତ୍ମିକତା ଭିତରେ ଥାନ୍ତେ, ଆମେ ଭଲ ଭଲ ଭାବେ ବିଚାର କରନ୍ତା। ଆଧ୍ୟାତ୍ମିକତା ଆମକୁ ବିଚାର ଶିଖାଏ, ବୁଦ୍ଧି ଶିଖାଏ। ଦେଖନ୍ତୁ, ମନୁଷ୍ୟ ମଧ୍ୟ ଗୋଟେ ପ୍ରାଣୀ, ସାମାଜିକ ପ୍ରାଣୀ। ଜନ୍ତୁ ବି ଗୋଟେ ପ୍ରାଣୀ, ଆମେ ମଧ୍ୟ ଗୋଟେ ପ୍ରାଣୀ। ଜନ୍ତୁ କଣ କରେ? ନିଜେ ବୁଦ୍ଧିରେ କାମ କରେ। ନିଜ ବୁଦ୍ଧି ଯାହା ହେଲା ସେ କାମ କରିଯାଏ, ଏଇଟା ଖାଇବେ, ସେଟା ଖାଇବେ। କିନ୍ତୁ ମଣିଷ ବିଚାରରୁ ବୁଦ୍ଧି ବାହାର କରେ। ବିଚାର, ସେଇ ବିଚାର ଶକ୍ତିଟା ମନୁଷ୍ୟ ଭିତରେ ଅଛି। ଏଇଟା କାହିଁକି ଆସିଲା? ଏଇଟା ଆମର ଆଧ୍ୟାତ୍ମିକତାରୁ ଏଇଟା ସୃଷ୍ଟି। ଏଇ ଆଧ୍ୟାତ୍ମିକତା ଆମକୁ ଆମ ଦେହରେ ଅଟୋମେଟିକ ଇନଷ୍ଟିଲ ହେଇକି ଅଛି। କାହିଁକି? ନର ଦେହେ ନାରାୟଣ, ଏଇଟା ଠାକୁରେ କହିଛନ୍ତି। ଆମର ଡେ ଟୁ ଡେ ଲାଇଫରେ ସ୍ପିରିଚୁଆଲିଟି ତାର ମିନିଂ କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆମେ ଜାଣିବା ଦରକାର ସବଜେକ୍ଟିଭ ସାଇନ୍ସ ଆଉ ଗୋଟେ ହଉଛି ଅବଜେକ୍ଟିଭ ସାଇନ୍ସ। ଅବଜେକ୍ଟିଭ ସାଇନ୍ସଟା ହେଲା ଆମେ arts, commerce, engineering, science, IPS, IAS ଇତ୍ୟାଦି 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 ଅନେକ ଗୁଡ଼ିଏ ଡିଗ୍ରୀ ହାସଲ କରୁଛନ୍ତି। କଣ ପାଇଁ? ଚାକିରି କରିବା, ଭଲ ପୋଷ୍ଟ ରହିବା, ଭଲ ନାଁ କମେଇବା, ନିଜର ପେଟ ପାଇଁ, ନିଜର ଭରଣ ପୋଷଣ ପାଇଁ, ନାଁ କମେଇବା ପାଇଁ, ବହୁତ ଗୁଡ଼ିଏ ଏସବୁ ଆମର ଅବଜେକ୍ଟିଭ ସାଇନ୍ସ। ଆଉ ଗୋଟେ ହେଲା ସବଜେକ୍ଟିଭ ସାଇନ୍ସ। ସିଏ ହଉଛି ଆଜ୍ଞା କମ୍ପ୍ଲିଟଲି ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ଉପରେ ସବଜେକ୍ଟିଭ ସାଇନ୍ସ। ନାଉ ସ୍ପିରିଚୁଆଲିଟି ଲୋକେ କହନ୍ତି କେବଳ ମନ୍ଦିରକୁ ଗଲେ।
ସାର୍, ଆପଣଙ୍କର ମ୍ୟୁଟ ହେଇଯାଇଛି।
ସରି, ଅନେକ ଲୋକ ଚାକିରି କରନ୍ତି, ତାଙ୍କର ଅଫିସଟା ଏକଦମ ରିମୋଟ ଜାଗାରେ ଅଫିସଟା ଅଛି। ସେଠିକି ନା ଗାଡି ବସର କିଛି ଅସୁବିଧା ନାହିଁ, ଇଲେକ୍ଟ୍ରିସିଟି କେବେ ଆସେ କେବେ ନାହିଁ, ରିମୋଟ ପ୍ଲେସ୍, ମନ୍ଦିର ନାହିଁ। ତ ସେମାନେ କଣ କରିବେ? ସେମାନେ ତ ମନ୍ଦିରକୁ ଯାଇପାରିବେନି। ତାର ମାନେ କଣ ସେମାନେ ସ୍ପିରିଚୁଆଲିଟି ଏକ୍ସେପ୍ଟ କରିନାହାନ୍ତି? ସେମାନେ କଣ ଭକ୍ତ ନୁହନ୍ତି? ନା, ସେମାନେ ମଧ୍ୟ ଭକ୍ତ, ସେମାନେ ମଧ୍ୟ ସ୍ପିରିଚୁଆଲିଟି ଫଲୋ କରନ୍ତି। ଯଦି ଆମେ ମନ ଭିତରେ ଠାକୁରଙ୍କୁ ରଖି ଯଦି ଆମେ ପୂଜା କରିବା, ଠାକୁର ଆମକୁ ଯୋଉ ରାସ୍ତା ଦେଖେଇଛନ୍ତି, ଯଦି ସେ ରାସ୍ତାରେ ଆମେ ଚାଲିବା, ସେଇଟା ମଧ୍ୟ ଆପଣଙ୍କୁ ସ୍ପିରିଚୁଆଲିଟି ଦିଗକୁ ନିଶ୍ଚୟ ନେଇଯିବ। ଏଥିପାଇଁ ଏଥିରେ କୌଣସି ନାହିଁ ଯେ ମନ୍ଦିରକୁ ଗଲେ ହିଁ ଆମେ ଗୋଟେ ସ୍ପିରିଚୁଆଲ ହେଇପାରିବା, ଅଦରୱାଇଜ ଆମେ ସ୍ପିରିଚୁଆଲ ହେଇପାରିବାନି, ସେମିତି କିଛି ନାହିଁ। ମନ ସାଫ, ମନ ପରିଷ୍କାର ଦରକାର, ତାହେଲେ ହବ। ଆମେ କହୁଥିବା ମନରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, କିନ୍ତୁ ମନ ଭିତରେ ଥିବ ଆମର ପଡ଼ିଶା ଘର ବେଶୀ ଧନୀ ହେଇଗଲା, କାହିଁକି ଧନୀ ହେଇଗଲା, ତା ପଇସାଟା ଆମ ପାଖକୁ କାହିଁକି ଆସୁନି, ସେ କୁଆଡ଼େ ପଳାନ୍ତା କି ତା ଘରୁ ପଇସା ନେଇକିରି ପଳେଇ ଆସନ୍ତି, ଏସବୁ ଥିଙ୍କିଂ ମନେକର ଚାଲିଥିବ ଆଜ୍ଞା, ସେଇଟା ସ୍ପିରିଚୁଆଲିଟି କୋଉଠୁ ଆସିଲା? ଖାଲି ଭଗବାନଙ୍କୁ ଡାକିଦେଲେ ସ୍ପିରିଚୁଆଲିଟି ହେଇଯାଏନି। ଡାକିବା ସାଙ୍ଗରେ ଆମର ମନ ଭିତରେ ମଧ୍ୟ ପ୍ରଭୁଙ୍କର ଯୋଉ ଅଛି ତାଙ୍କର ତତ୍ତ୍ୱ, ଜ୍ଞାନ, କର୍ମ, ଏସବୁ ଆମକୁ ଏକ୍ସେପ୍ଟ କରିବାକୁ ପଡିବ, ଇନ ଟୋଟାଲିଟି ଏକ୍ସେପ୍ଟ କରିବାକୁ ପଡିବ। କୌଣସି ଶାସ୍ତ୍ରରେ ଲେଖା ହେଇନି ଆପଣ 24 ଘଣ୍ଟା ଭଗବାନ ଭଗବାନ କୁହନ୍ତୁ, କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ଯୋଉ ସମୟରେ ଯୋଉ କାମ କରିବା କଥା ସେ କାମ ଆମକୁ କରିବା ଦରକାର। କିନ୍ତୁ ଯଦି ସିରିୟସଲି ଆମେ ଭାବିବା, ଆମର ପ୍ରତ୍ୟେକ କ୍ଷେତ୍ରରେ, ଅଫିସରେ ଆମେ କାମ କଲା ବେଳେ ମଧ୍ୟ କୋଉଠି ନା କୋଉଠି ଆମର ଟେବୁଲରେ ପ୍ରଭୁଙ୍କର ପିକ୍ଚର ଥିବ କିମ୍ବା କାନ୍ଥରେ ପିକ୍ଚର ଥିବ କି ମନ୍ଦିର ଅଫିସ ଭିତରେ ମଧ୍ୟ ଛୋଟ ଗୋଟେ ମନ୍ଦିର କରିଥିବେ, ସମସ୍ତଙ୍କ ଜାଗାରେ ଅଛି ସେ ରିଲିଜନ। ଆମର ଦେଖନ୍ତୁ ଗୀତା, ଆମର ଭଗବତ ଗୀତାରେ, ହିନ୍ଦୁ ଧର୍ମରେ କେହି କହିନାହାନ୍ତି ଯେ ଏଇ ପର୍ଟିକୁଲାର ଜିନିଷ ହିଁ ତମେ ପୂଜା କର, ନାଇଁ, ସେମିତି କିଛି କହିନାହାନ୍ତି। ଆମେ କୋଉ ଅବସ୍ଥାରେ ବି ପୂଜା କରିପାରିବା।
ପୂଜା କରିବା, କିନ୍ତୁ କୋଉ ରଥରେ ପୂଜା କରିବା କୋଉଠି ଲେଖା ନାହିଁ, ଶାସ୍ତ୍ରରେ ଲେଖା ନାହିଁ ଯେ ଏମିତି ହିଁ କରିବାକୁ ପଡିବ। ଆମକୁ ବହୁତ ରାସ୍ତା ଅଛି ଆମର ଭିତରେ। ଆମ ଶାସ୍ତ୍ରରେ ବହୁତ ଗୀତା, ବହୁତ ରାସ୍ତା ଆମକୁ ଦେଖାଯାଇଛି, ଆମକୁ ଫଲୋ କରିବାକୁ ପଡିବ।
ସାର୍, ଆଉଥରେ ଆପଣଙ୍କର ମ୍ୟୁଟ ହେଇଯାଇଛି।
ଭାଇନା, ଆପଣଙ୍କ ମ୍ୟୁଟ ହେଇଯାଇଛି।
ଏଟା ଅଟୋମେଟିକ ହେଇଯାଉଛି ମ୍ୟୁଟ, ଜାଣିପାରୁନି କାହିଁକି ମ୍ୟୁଟ ହଉଛି।
ଏବେ ଠିକ ଅଛି, ଏବେ ଠିକ ଅଛି।
Okay, thank you, thank you. ଦେଖନ୍ତୁ, ଅଲ୍ଟିମେଟଲି ସୁପ୍ରିମ ହଉଛନ୍ତି ପ୍ରଭୁ ଜଗନ୍ନାଥ ପରବ୍ରହ୍ମ। ପରବ୍ରହ୍ମ ମହାପ୍ରଭୁ ଆମକୁ କର୍ମ ଶିଖେଇଛନ୍ତି, କର୍ମ ଯୋଗ। କର୍ମ ଭିତରେ ଆମେ ଯଦି ଠିକ ଆମର କର୍ମ କରି କରି ଯିବା, ତାହେଲେ କେବେ ହେଲେ ଆମେ ରାସ୍ତା ହୁଡ଼ିବା ନାହିଁ। ଯଦି କର୍ମ କରିବାନି, ଆମକୁ ଫଳ
ପୁଣି ମ୍ୟୁଟ ହେଇଗଲେ।
ଆଜ୍ଞା, କାହିଁକି ହଉଛି ଏଇଟା? ମୋ ଆଡୁ କିଛି କରୁନି ମୁଁ ତ, କାହିଁକି ହଉଛି ମ୍ୟୁଟ?
ଏଲିଜା, ଟିକେ ଦେଖିବ ତ କଣ ହଉଛି।
ସାର୍, ଟେକ୍ନିକାଲ କିଛି ପ୍ରୋବ୍ଲେମ ରହୁଛି।
ନାଇଁ, ମୋ ଆଡୁ ତ କିଛି ହେଇନି, ଟଚ୍ ବି କରୁନୁ ଆମେ।
ସ୍ଲୋ ରହୁଛି।
ଆଜ୍ଞା ସୁସ୍ମିତା, ଏବେ ଶୁଭୁଛି କି?
ହଁ, ବର୍ତ୍ତମାନ ଶୁଭୁଛି।
ଶୁଭୁଛି, ହଉ।
ହଁ ଆଜ୍ଞା।
ଓକେ, ଦେଖନ୍ତୁ, କର୍ମ ଆମର ଶରୀର, ମନ ଏବଂ ବୁଦ୍ଧି, ଏ ତିନିଟା ଦ୍ଵାରା କର୍ମ ହୁଏ। ଶରୀର ଦ୍ଵାରା ଆମେ କର୍ମ କରୁଛନ୍ତି, ବୁଦ୍ଧି ମାନେ ବୁଦ୍ଧି ଦ୍ଵାରା ଏକ୍ସନ, କ୍ରିଏଟିଭିଟି ବହୁତ କିଛି ଆମେ କରୁଛନ୍ତି, ଏବଂ ମନ ଦ୍ଵାରା କ୍ରୋଧ, କ୍ଲେଶ, ଅବଗୁଣ ହେଇଯାଉଛନ୍ତି ଲୋକମାନେ, ରାଗ କରୁଛନ୍ତି। ଏସବୁ ତିନିଟା ଜିନିଷ ଅଛି। ଆଉ ଗୋଟେ ଅଛି ଯେହେତୁ ବୁଦ୍ଧି, ଯଦି ବୁଦ୍ଧି ନେଇକିରି ଆମେ କର୍ମ କରିବା, ବୁଦ୍ଧି will lead us to ବିଚାର। ବୁଦ୍ଧି ବିଚାର ସଙ୍ଗରେ ମିଶେଇକିରି ଆମେ ଯଦି କର୍ମ କରିବା, ତାର ଗୋଟେ ନିଶ୍ଚୟ ଭଲ ଫଳ ଆସେ। ସେଇଟା ଆମକୁ ଶାସ୍ତ୍ରରୁ ଆମକୁ ମିଳିଛି ଏବଂ ଆମର ଦୈନନ୍ଦିନ ଜୀବନରେ ଆମେ ସେଟା ୟୁଜ କରିବା ଉଚିତ। ଆମେ ଯେତେ କର୍ମ କରୁଛନ୍ତି ଶରୀର ଦ୍ଵାରା, ସେତେବେଳେ କର୍ମଟା ତିନିଟା ଜିନିଷରେ ରହୁଛି: ଅହଙ୍କାର, ଅଶାନ୍ତି ଏବଂ ଫଳ ଶକ୍ତି। ଯଦି ଆମେ ସମର୍ପଣ ଭାବରେ କରିବା, ଡିଟାଚମେଣ୍ଟ, ସବୁ ଜିନିଷର ମାନେ ବାହ୍ୟ ଜିନିଷ ଆମକୁ ମିଳୁ, ମାନେ ଡିଟାଚମେଣ୍ଟ କରିଦେବା, କେବଳ ସମର୍ପଣ ଭାବ, ଆମେ ଆମ ନିଜ ନିଜକୁ ସମର୍ପଣ କରିଦେବା ଠାକୁରଙ୍କ ପାଖରେ ଯେ ଠାକୁର, ମୋର ଯାହା ଅଛି ତୋର, ତୁ ଯାହା କହିବୁ ମୁଁ ତାହା କରିବି। ଯଦି ସମର୍ପଣ ଭାବରେ କରିବା, ଦେଖିବେ ସେଇଟା ହଉଛି ନିଷ୍ପତ୍ତି, ନିଶ୍ଚୟ ଆମକୁ ଭଲ ଫଳ ମିଳିବ। ଫଳ ଆଶାରେ ଆମେ କରିନାହାନ୍ତି, କିନ୍ତୁ ଅଟୋମେଟିକ ସିଏ ଫଳେ, ଅଟୋମେଟିକ ସେଟା ଫଳେ। ସେଇଟା ହଉଛି ଆମର କର୍ମଯୋଗ। ଆମର ଡେ ଟୁ ଡେ ଲାଇଫରେ କର୍ମଯୋଗ ହଉଛି ଗୋଟେ ପାର୍ଟ ଅଫ ସ୍ପିରିଚୁଆଲିଟି। ଯଦି ଆମେ ଅନ୍ୟକୁ ସେବା କଲେ କର୍ମ ଭଲ ହେବ, କୌଣସି ବିକ୍ଷେପ ନାହିଁ, ଆସକ୍ତ ନାହିଁ, କାହାକୁ ଅପକାର କରିବାର ଇଚ୍ଛା ନାହିଁ କିମ୍ବା କ୍ରୋଧ ନାହିଁ, ଏବଂ ସମର୍ପଣ କରି କର୍ମ କରିଚାଲିବା, ସେଇଟା ହଉଛି ପାର୍ଟ ଅଫ ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ଗୋଟେ ବ୍ୟାପକ ଶବ୍ଦ ଏବଂ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏଗୁଡା ଗୋଟେ ଗୋଟେ ତାର ଅଙ୍ଗ। ଆସନ୍ତୁ ଦେଖିବା ଭକ୍ତି। ଭକ୍ତିରେ ଅନେକ ମେଥଡ ଅଛି। ଯଦି ଜଣେ ଚିତା, ତିଳକ ଏସବୁ ଲଗେଇକିରି ମାଳି ଧରିକିରି ଜପ କଲା, ସିଏ ଗୋଟେ ଟାଇପର ସ୍ପିରିଚୁଆଲିଟି। ଆଉ ଜଣେ କେବଳ କହିବ ନା, ଏସବୁ କରିବା ପାଇଁ ମୋର ସମୟ ନାହିଁ, ମୁଁ ଖାଲି ସେବା କରିବି। ଯେମିତି ଆମର ମ୍ୟାକ୍ ବ୍ୟୁଟିଫୁଲ ସେବା କରିଚାଲିଛନ୍ତି, ସେବା କରିଚାଲିଛନ୍ତି, ଗରିବ ମାନଙ୍କୁ ଆଣି ଥଇଥାନ କରିବା, ଗରିବକୁ ଖାଇବାକୁ ଦେବା, ବିଚିତ୍ର ବ୍ୟୁଟିଫୁଲ ସେବା। ସେଇ ମଧ୍ୟ ଗୋଟେ ଠାକୁରଙ୍କ ସେବା। ଆମେ କଣ କହିବା, ସେମାନେ ମନ୍ଦିରକୁ ଯାଉନାହାନ୍ତି, ଚିତା କାଟୁନାହାନ୍ତି, ତିଳ କାଟୁନାହାନ୍ତି, ଦେରଫୋର ସେମାନେ ସ୍ପିରିଚୁଆଲ ନୁହନ୍ତି? ଆଜ୍ଞା ନାହିଁ, ଏଇଟା ରଙ୍ଗ। ସେଇଟା ମଧ୍ୟ ସ୍ପିରିଚୁଆଲିଟି, ଏଇଟା ବି ସ୍ପିରିଚୁଆଲିଟି, ସେଇଟା ବି ସ୍ପିରିଚୁଆଲିଟି। ଚିତା ତିଲକ ଲଗେଇକିରି ଯଦି ସେବା ନ କରିବା, ସେଟାକୁ ସ୍ପିରିଚୁଆଲିଟି କୁହାଯାଏ ନାହିଁ। ସେବା ଯିଏ କରୁଛି, ଚିତା ତିଲକ ନ ଲଗେଇଲେ ମଧ୍ୟ ତାର ମାଇଣ୍ଡଟା କମ୍ପ୍ଲିଟ ଅଛି ଗୋଟାଏ ସେବାରେ, ସେବା ବୃତ୍ତିରେ। ସେବା କଲାବେଳେ ତାର ମାଇଣ୍ଡ ଇଏ ନଥାଏ ଯେ ଏଇଟାକୁ ମୁଁ ସେବା କରି ମତେ କଣ ମିଳିବ। ସେଇଟା ସବୁଠୁ ବେଷ୍ଟ we of spirituality. ଯିଏ ମାନବ ସେବା କରେ, ସେଇଟା ହିଁ ପ୍ରଭୁଙ୍କର ସେବା। ବ୍ୟୁଟିଫୁଲ। ସେଇଟା ସବୁ ଶାସ୍ତ୍ରରେ, ଖାଲି ଆମର ଗୀତା ନାହିଁ, ଯେକୌଣସି ଶାସ୍ତ୍ର ଆପଣ ନିଅନ୍ତୁ, ଏ ଜିନିଷଟା କ୍ଲିୟର ଲେଖା ହେଇଛି। ଏଇଟା କର୍ମଯୋଗରେ ମଧ୍ୟ ଅଛି। ଏବଂ ଏଇ ଯୋଉ ଦୁଇଟା ଏକ୍ଜାମ୍ପଲ ଦେବି, କୋଉଟା ବଡ କୋଉଟା ଛୋଟ କେହି କହିହବନି। ଦୁଇଟି ଯାକର ଠିକ ରାସ୍ତା ଅଛି, ଦୁଇଟି ଯାକ ନିଜ ନିଜ ଜାଗାରେ ଭଲ ଅଛନ୍ତି। କର୍ମଯୋଗ ହଉ କି ଭକ୍ତି ଯୋଗ ହଉ, ଦୁଇଟି ଯାକ ନିଜ ନିଜ ଜାଗାରେ ଠିକ ଅଛନ୍ତି। କାହିଁକି ସେମାନେ ତାଙ୍କ ନିଜ ନିଜର ମାର୍ଗରେ ଅଛନ୍ତି, ନିଜ ନିଜର ଆଧ୍ୟାତ୍ମିକତା ଦୁନିଆରେ ଅଛନ୍ତି। ଡେ ଟୁ ଡେ ଲାଇଫରେ ସେମାନେ କରି ଚାଲିଛନ୍ତି। ତାଙ୍କର ଜୀବନରେ କମ୍ପ୍ଲିଟଲି ପୁରା ଦିନ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ଗୋଟାଏ ମନୋଭାବ ସେ କରି ଚାଲିଛନ୍ତି। ସେଥିପାଇଁ କର୍ମଯୋଗଟା ବଡ ନା ଭକ୍ତି ଯୋଗଟା ବଡ କିଛି ଆମେ କହିପାରିବାନି। ଦୁଇଟା ଯାକ ଇକ୍ୱାଲ। ନିଜ ନିଜର ଗୁଣ ଅନୁସାରେ କାହାକୁ କେତେ ଭଲ ଲାଗୁଛି, ସେଇଟା ନିଜେ ନିଜେ ଡିସାଇଡ କରିବା ଉଚିତ। ଦୁଇଟା ଯାକ ଭଗବାନଙ୍କର କାମ। ଭକ୍ତି ଯୋଗଟା ମଧ୍ୟ ପ୍ରଭୁଙ୍କର, କର୍ମ ଯୋଗଟା ମଧ୍ୟ ପ୍ରଭୁଙ୍କର। ଜଣେ କର୍ମ କରୁଛନ୍ତି, ବାହାରେ ସେବା କରୁଛନ୍ତି, ସିଏ କର୍ମ ପ୍ରଧାନ। ଆଉ ଜଣେ ଭକ୍ତ। ଭକ୍ତିର ମଧ୍ୟ ଅନ୍ୟ ଗୁଣ ଅଛି ଏବଂ ସାଧନା ମଧ୍ୟ ଅଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ଚରଣ ପାଦ ସେବନମ ଅର୍ଚ୍ଚନମ ବଦନମ ଦାସ୍ୟମ ସଖ୍ୟମ ଆତ୍ମ ନିବେଦନମ। ଜଣେ ଭଗବାନଙ୍କ କଥା ଶୁଣୁଛି, ତା ମଧ୍ୟ ଭକ୍ତି ହେଲା। ଭଜନ କରୁଛି, ସ୍ତୁତି କରୁଛି, ଗୀତ ଗାଉଛି ଏବଂ କୀର୍ତ୍ତନ କରୁଛି, ସେଇଟା ମଧ୍ୟ ଗୋଟେ ଭକ୍ତି। ଭଗବାନଙ୍କୁ କିଏ ବାପା ଉପରେ ସ୍ୱରୂପରେ ଦେଖେ, ଭାଇ ସ୍ୱରୂପରେ ଦେଖେ, ସଖା ସ୍ୱରୂପରେ ଦେଖେ, ପୁଅ ସ୍ୱରୂପରେ ଦେଖେ, କେତେ କେତେ ଅଲଗା ଅଲଗା। ଆମେ ଏତେ ପୁରାଣ ପଢିଛନ୍ତି, ବହୁତ ଏକ୍ଜାମ୍ପଲ ଆମେ ଦେଖିଛନ୍ତି, ଉଦାହରଣ ଦେଖିଛନ୍ତି। ପ୍ରଭୁ କୋଉ ଅବତାରରେ ଆସିଛନ୍ତି, କୋଉଠି ପୁଅ ହେଇକିରି ଆସିଛନ୍ତି, ପୁଅ ହେଲା ବେଳେ ବାପା ହେଇଛନ୍ତି, ଭାଇ ହେଇଛନ୍ତି, ସ୍ୱାମୀ ହେଇଛନ୍ତି, ଅଲଗା ଅଲଗା ସିଏ ରୂପରେ ଆସିଛନ୍ତି। ସେଥିପାଇଁ ଆମର ଦଶରଥ କୌଶଲ୍ୟା, ଦେବକୀ ବାସୁଦେବ, ଆମ ହାତରେ ଉଦା ଦ୍ୱାପର ଯୁଗରେ କେମିତି ଲୀଳା କଲେ, ତ୍ରେତୟା ଯୁଗରେ କେମିତି ଲୀଳା କଲେ, ଏସବୁ ଆମେ ଦେଖିଛନ୍ତି। ଆମେ ଯଦି ଭଲ ଭାବରେ ଆଧ୍ୟାତ୍ମିକ ଉପରେ ଜ୍ଞାନକୁ ଦେଖିବା, ଭାବନା ଏବଂ ଭଗବାନ ସେ ଦୁଇଟି ଯାକ ମିଶେଇବା, ସେଇ ହେଲା ଆମର ଭକ୍ତିଭାବ। ଭକ୍ତିଭାବ କିଛି ନାହିଁ, ଭାବନା ଆଉ ଭଗବାନ ଯଦି ଦିଟାକୁ ଆମେ ମିଶେଇକି ଚାଲିବା, ସେଇଟା ହେଲା ଆମର ଭକ୍ତିଭାବ। ଯଦି କିଏ ଭକ୍ତି କରିପାରୁନି, ସେ କର୍ମ କରେ। ସେ କର୍ମ କାହିଁ କରେ? ସେ କହେ ନାଇଁ, କର୍ମରେ ମୁଁ ଏତେ ବ୍ୟସ୍ତ ରହିଯାଏ, ଭକ୍ତି ମୁଁ କରିପାରେନି। କିନ୍ତୁ କର୍ମ କଲାବେଳେ ତାର ମାଇଣ୍ଡଟା ଯଦି ଗୋଟାଏ ଜିନିଷ ଥାଏ, ମୁଁ ସେବା କରିବି, କର୍ମ କରିବି, ସେ ଅଟୋମେଟିକ ସେ ଭକ୍ତି ଦିଗରେ ସେ ଲୀନ ହେଇଯାଏ। ସେ ଲୀନ ହେଇଯାଏ, ଅଟୋମେଟିକ ଲୀନ ହେଇଯାଏ। କେମିତି ନିସ୍ୱାର୍ଥପର ଭାବରେ ସେ କର୍ମ କରିଚାଲେ। କର୍ମ କଲାବେଳେ ବିଚାର କରି କର୍ମ କରିବାକୁ ହୁଏ। ବୁଦ୍ଧିକୁ ୟୁଜ କରିବା ଏବଂ ବିଚାର କରିବା ଏବଂ କର୍ମ କରିବା। ବିଚାର ଦେଖନ୍ତୁ ତିନି ପ୍ରକାର ଥାଏ: ସ୍ୱଳ୍ପ ବିଚାର, ଭ୍ରାନ୍ତ ବିଚାର ଏବଂ ଅବିଚାର। ଏ ତିନିଟି ଜାଗା ଆଜ୍ଞା ଖରାପ। Lack of thinking, wrong thinking, no thinking. ଯଦି ତିନିଟି ଜାଗା ଆମେ ୟୁଜ କରିବା, ତାହେଲେ ଆମେ କୌଣସି ଫଳପ୍ରଦ ହେବା ନାହିଁ। ଆମକୁ ଥିଙ୍କିଂ କରିକିରି ଆମକୁ କାମ କରିବାକୁ ପଡିବ, ଥିଙ୍କିଂ କରିକି କର୍ମ କରିବାକୁ ପଡିବ, ବିଚାର କରିକିରି ଆମକୁ କର୍ମ କରିବାକୁ ପଡିବ। ତାହେଲେ ରାଇଟ ଥିଙ୍କିଂ ଦରକାର। ୟାକୁ ହିଁ ବୁଦ୍ଧି ଦ୍ଵାରା ବିଚାର କରିବା ଉଚିତ। ଲୋକମାନେ ବିଚାର କରନ୍ତି ନାହିଁ, ଫଟକିନା ଡେଇଁ ପଡନ୍ତି।
ଦୁଇଟା ସାଙ୍ଗ ଗୋଟେ ଗାଁର ଯାଉଥିବେ, ବାଟେ ମନେକର ଗୋଟେ ବିରାଟ ଗୋଟେ ଛୋଟ ଗୋଟେ ପାଣି ଭର୍ତ୍ତି ହେଇଥିବ ଗୋଟେ ଜାଗା ମିଳିଲା। ଗୋଟେ ସାଙ୍ଗ ଖାଲି କହୁଛି, ଆରେ ସବୁବେଳେ ବନ୍ଧରେ ଗାଧଉଛୁ, ପଳେଇ ମୁଁ ଯାଉଛି, ତୁ ସାଙ୍ଗେ ବୁଲିକିରି ଆସେ। ଆଉ ଗୋଟେ ସାଙ୍ଗ କହୁଛି, ନାଇଁ ରେ ଛାଡ଼, ଆମେ ଟିକେ ବୁଲିକିରି ପଳେଇବା। ନାଇଁ ରେ, ବୁଲିକିରି କିଏ ଯିବ? ସେ ଯାଇକି ଫଟକିନା ଡେଇଁ ପଡୁଛି, ଅଣ୍ଟେ ପାଣି ଥାଉଛି, ପୁରା କପଡା ଓଦା ହଉଛି, ଆଉ ଗୋଡ ଖଣ୍ଡିଆ ହଉଛି। ଏ ପିଲାଟି କଣ କଲା? କହିଲା, ନାଇଁ ମୁଁ ଯିବିନି। ଇଏ ଆରାମରେ ସେ ବୁଲିକିରି ସେପଟ ଆଡକୁ ଗଲା। କଣ ଲସ୍ ହେଲା ଆଜ୍ଞା? ଯଦି ସେ ଠିକ ବିଚାର କରିଥାନ୍ତା, ସେ ବସିକିରି ମନେକର ଭାବିଥାନ୍ତା, ନାଇଁ ମୁଁ ଯିବି ନା ନାଇଁ। ସାଙ୍ଗ କହିଲା ସତେ ମଧ୍ୟ ସେ କହିଲା, ନାଇଁ ମୁଁ ଏ ଭିତରେ ଯୋଉ ସବୁବେଳେ ବନ୍ଧରେ ଗାଧଉଛି, ଆଉ କଣ ହେଇଗଲା? ବିଚାର ସେ କଲାନି, ଅନ୍ୟ ସାଙ୍ଗଟା ବିଚାର କଲା। ସେଇଭଳି ଆମେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ବିଚାର କରି କାମ କରିବା, ବିଚାର କରିକି ଆମେ କର୍ମ କରିବା, ତାହେଲେ ଆମେ ଫଳପ୍ରଦ ହେବା। ବିଚାର ନ କରି ଆମେ ଯଦି କରିବା, କେବେ ଆମକୁ ମିଳିବ ନାହିଁ। ଆମେ ବିଚାର କରି କରିବାନି, ତାପରେ ବୋଲିବ ଆମେ ଯେ ଏ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ରାମ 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 କହୁଛି, ଦେଖନ୍ତୁ ମୁଁ ଖାଲିରେ ପଡିଗଲି। ପ୍ରଭୁ କଣ କରିବେ? ପ୍ରଭୁ ତମକୁ ଦେଇଛନ୍ତି ବିଚାର ଶକ୍ତି, ପ୍ରଭୁ ତମକୁ ଦେଇଛନ୍ତି ବୁଦ୍ଧି। ଯଦି ବୁଦ୍ଧି ବିଚାରଟାକୁ ୟୁଜ ନ କଲ, ପ୍ରଭୁ ସେଟା ତମକୁ କଣ କରିବେ? ସେ ତ ଲୋକମାନେ ଭାବନ୍ତି ନାହିଁ। ଲୋକମାନେ ଭାବନ୍ତି ମୁଁ ବହୁତ ବଡ କାମ କଲି, ମୁଁ ଏଇ ପାଣ୍ଡାମିକ ସମୟରେ ଇଏ ବାଣ୍ଟିଲି, ସିଏ ବାଣ୍ଟିଲି, ତାକୁ ଗଲି, ତାକୁ ଗଲି, ତାକୁ ଗଲି, ତାକୁ ଗଲି, ସବୁ କହନ୍ତି। ଏଇଟା କାହିଁକି କହନ୍ତି? ନିଜର ନାଁଟାକୁ ଉପରକୁ ଆଣିବା ପାଇଁ, ଗୋଟେ ପବ୍ଲିସିଟି ଷ୍ଟାଣ୍ଡ କରିବା ପାଇଁ କହନ୍ତି। କିନ୍ତୁ ଯଦି ଦେଖିବାକୁ ଗଲେ ସେମାନେ କଣ କରନ୍ତି, ଆମେ ଯଦି ସିରିୟସଲି ଭାବିବା ଆଜ୍ଞା, ସେମାନେ କିଛି କରନ୍ତିନି। ଏଟ ଦ ମୋଷ୍ଟ କିଛି ଟଙ୍କା ଯଦି ତାଙ୍କର ପଇସା ଅଛି କିଛି ଦେଇ ଦିଅନ୍ତି, ତାପରେ ଗୋଟେ ଟ୍ୟାଗ ଲଗେଇ ଦିଅନ୍ତି, ଏଇଟା ମୁଁ ଭଗବାନ ପଣ୍ଡା ଏଇଟା କଲା। ଏଇ ହଉଛି କର୍ମ। ୟାକୁ କର୍ମ କହିବେ ଆପଣ? ଆଉ କେଇଟା କେବେ ହେଲେ କର୍ମ କୁହାଯାଏ ନାହିଁ। କର୍ମ କୁହାଯାଏ ଯୋଉଠି ନିସ୍ୱାର୍ଥପର ଭାବରେ ଆପଣ ନିଜେ ଯାଇ କିଛି କରନ୍ତି, କାହାକୁ ସାହାଯ୍ୟ କରନ୍ତି, କିଛି ଦିଅନ୍ତି, ସେଇଟାକୁ କର୍ମ କୁହାଯାଏ। ଠାକୁର ଇଏ ବି କହିନାହାନ୍ତି ସଦାବେଳେ ମତେ ଆଣିକିରି ଯୋଡି ଯୋଡି ଆଣିକିରି ଭର୍ତ୍ତି କରି ମତେ ଫୁଲ ଫଳ ଦିଅ, ସେଇଟା ହବ କର୍ମ, ବାକି ଜିନିଷ କର୍ମ ହବନି। ଠାକୁର କେବେ କାହାକୁ କହିନାହାନ୍ତି ସେଇଟା। ଯଦି ମନରେ ଆମେ ଡାକିବା ଠାକୁରଙ୍କୁ ଖୋଲା ମନରେ, କିଛି ଆଶା ନ କରିକି ଆମେ ଯଦି ମାଗିବା, ସେଇଟା ହଉଛି ପ୍ରଭୁଙ୍କୁ ସମର୍ପଣ। ଟଙ୍କା ଅଛି ବୋଲି ଆମେ ବହୁତ କିଛି କିଣିକି ଦେଇଦେବା, ଚାକର ପଡେ ଚାକର ହେଇଠି ନେ, ଏତେ କିଣା ହେଇଗଲା, ନେଇକିରି ପୂଜାରୀକୁ ଦେଇଦେ ପୂଜା କରିଦେବା ପାଇଁ, ସେଇଟା କର୍ମ ନୁହଁ, ସେଇଟା ସମର୍ପଣ ଭାବ ନୁହଁ ଆଜ୍ଞା। ମନ ଭିତରୁ ଯଦି ଡାକିବେ, ଆପଣ ମନ୍ଦିରକୁ ନ ଯାଆନ୍ତୁ, ଆପଣ ନିଜ ଘରେ ଆପଣଙ୍କର ମନ୍ଦିର ଥିବ, ଯଦି ଥାଆନ୍ତି ଭଲ ଭାବରେ ଶୌଚ ହେଇକିରି ବସନ୍ତୁ, ପ୍ରଭୁ ପୂଜା ଆପଣ କରନ୍ତୁ, ସମସ୍ତେ ମିଶିକିରି ଖାଆନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଶୁଣିବେ। ତ ସେ କର୍ମ କ୍ଷେତ୍ରରେ ଆପଣ ବିଚାର କରନ୍ତୁ, ବୁଦ୍ଧି ବିଚାର ଗୋଟାଏ ଜାଗାରେ ଆପଣ ରଖିକିରି କରନ୍ତୁ, ଆପଣଙ୍କର କର୍ମ ନିଶ୍ଚୟ ସଠିକ ହବ। ଏଇଟା ଆମର ନିଜର ଅନୁଭବ। ଏଇଟା ଆପଣଙ୍କୁ ଯାହା ଆମେ କହୁଛୁ କେବଳ ଆମର ଅନୁଭୂତିରୁ, କୌଣସି ନା ଶାସ୍ତ୍ର ନା କୌଣସି ପୁରାଣ ନାହିଁ ଆଜ୍ଞା। ସେଇଟା କଲେ ଆମେ ଅଟୋମେଟିକ ଖରାପ ରାସ୍ତାରେ ଯିବାଠୁ ଆମେ ବଞ୍ଚିତ ହେଇଯିବା। ଆମେ କେବେ ଖରାପ ରାସ୍ତାକୁ ଯିବାନି, କାହିଁକି ଆମର ବିଚାର ଶକ୍ତି ଅଛି, ପ୍ରଭୁଙ୍କ ସାଙ୍ଗରେ ଆମେ ଅଛନ୍ତି। ଆମେ ଯଦି ସେଇ ଲାଇନରେ ରହିବା, ପ୍ରଭୁ ଆମକୁ କେବେ ହେଲେ ଅଲଗା ରାସ୍ତାରେ ଆମକୁ କେବେ ହେଲେ ନେବେ ନାହିଁ। କାହିଁକି ଆପଣ କିଏ ହେଲେ କହୁନାହାନ୍ତି ଆପଣ ସନ୍ନ୍ୟାସୀ ହେଇଯାଆନ୍ତୁ, ସବୁ ରିନାଉନ୍ସ କରିକି ଆପଣ ଛାଡି ଦେଇକିରି ବନପ୍ରସ୍ଥକୁ ପଳାନ୍ତୁ, ଆପଣଙ୍କୁ ସେଇଟା କେହି ହେଲେ କହୁନାହାନ୍ତି। ସେଟା ନିଜ ଉପରେ, ଆମେ କରିବା ନ କରି ନିଜ ଉପରେ। କିନ୍ତୁ ଯଦି ମନ ପ୍ରାଣ ଦେଇ ଆମେ ଯଦି କର୍ମ କରିବା, ପ୍ରଭୁଙ୍କର ନାମ ମାଇଣ୍ଡରେ ରଖିକିରି ଆମେ ଯଦି କାମ କରିବା, ସେଇଟା ହେଲା ଆମର ସବୁଠୁ ବଡ କର୍ମ ଯୋଗ, ସେଇଟା ହେଲା ଆମର ସବୁ ବଡ ଭକ୍ତି ଯୋଗ। ସ୍ପିରିଚୁଆଲିଟି ଆଣ୍ଡ ରିଲିଜନ ଦୁଇଟି ଯାକ ଏକାଠି ଚାଲିଲା ସେଇଠି। କର୍ମ ଆଉ ଭକ୍ତି ଆଉ ଜ୍ଞାନ ଏ ତିନିଟି ଯଦି ମିଶିଗଲା, ସେଇଠି ଆସିଲା ସ୍ପିରିଚୁଆଲିଟି। କର୍ମ ବିଷୟରେ କୁହା ହେଲା, ଭକ୍ତି ବିଷୟରେ କୁହା ହେଲା, ଜ୍ଞାନ। ନାଉ ଜ୍ଞାନ ଆଜ୍ଞା, ଜ୍ଞାନ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିଏ ହେଲେ ଅଜ୍ଞାନ ନାହାନ୍ତି। କିଛି ଲୋକ ପ୍ରିଟେଣ୍ଡ କରନ୍ତି ମୋର ଜ୍ଞାନ ନାହିଁ, ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ପ୍ରିଟେଣ୍ଡ କରନ୍ତି। ଆଉ କିଛି ଲୋକ ସେ ସ୍ୱାର୍ଥ ସ୍ୱାର୍ଥ ଥାଉ, ସେମାନେ ନିଜ ଜ୍ଞାନକୁ ୟୁଜ କରନ୍ତି, ନିଜର ବୁଦ୍ଧି ବିଚାର ଠିକ ୟୁଜ କରନ୍ତି। ଯଦି ଜ୍ଞାନ, କର୍ମ ଆଉ ଭକ୍ତି ଯଦି ତିନିଟା ଆମେ ମିଶେଇ ଦେଲେ, ସେଠି ଅଟୋମେଟିକ ଆପଣଙ୍କର ପଳେଇ ଆସିଲା ସ୍ପିରିଚୁଆଲିଟି, କୌଣସି ଡାଉଟ ନାହିଁ। ସେ ତିନିଟା ଆମେ ମିଶଉନାହାନ୍ତି, ଆମେ ଅନ୍ଧ ଅନ୍ଧ ଭଳିଆ ଆମେ ବାଡି ବୁଲଉଛନ୍ତି। ସ୍ପିରିଚୁଆଲିଟି ଯଦି ଏକ୍ସପ୍ରେସନ କରିବା, ସେଇଠି ଆସିଲା ରିଲିଜନ, ସେଇଠି ଆସିଲା ରିଲିଜନ।
ରିଲିଜନ କେବେ ଦେଖେଇ ହୁଏନି, ଆଚରଣ କରିବା ଜିନିଷ। ସ୍ପିରିଚୁଆଲିଟିରେ ଡେ ଟୁ ଡେ ଲାଇଫରେ କରିପାରିବା ଯଦି ଆମେ ବୁଝିବା, ଭଗବାନଙ୍କ ପାଖରେ ଲଗେଇ ପାରିବା ଏବଂ ଆମ କର୍ମଟା ମଧ୍ୟ ଆମେ ଲଗେଇ ପାରିବା। ଆମର ଯୋଉ କର୍ମ କରୁଛନ୍ତି ଆମେ, ଯଦି ଠିକ ରାସ୍ତାରେ ଆମେ ନ ଲଗେଇବା, ଆମେ କାମ କରି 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 ଯିବା, ଆମକୁ ଜଣା ଆମେ କଣ କରୁଛନ୍ତି। ଆମେ ଗୋଟେ ଲୋକର ଏଇମ ରହିବା ଦରକାର, ପ୍ରତ୍ୟେକ ଜଣର ଲାଇଫରେ ଗୋଟେ ଏଇମ ରହିବା ଦରକାର, ଆମେ କଣ କରିବା। ଯଦି ସେ କାମ କରିବା ଗୋଟେ ଏଇମ ନେଇକରି ଆମେ ଆମର କାମ କରି କରି ଯିବା, ବୁଦ୍ଧି, ବିବେକ ଏବଂ ଶ୍ରଦ୍ଧା ଲଗେଇକିରି ଆମେ ଯଦି କରିବା, ସେଇଟା ହିଁ ଆମର ଫଳପ୍ରଦ ହବ। ଯଦି ଆମର ଲକ୍ଷ୍ୟ ନଥାଏ, ତାହେଲେ ଆମର ଫଳପ୍ରଦ କେବେ ହେଲେ ହବନି। ଭଗବତ ଗୀତାରେ ଅଲଗା ଅଲଗା ଚାପ୍ଟରରେ ଧ୍ୟାନ ଯୋଗ ମଧ୍ୟ ଅଛି, ମନକୁ କଣ୍ଟ୍ରୋଲ କରିବା ପାଇଁ। ମନ ବହୁତ ଫାଷ୍ଟ, ମନକୁ ଚଞ୍ଚଳ ବୋଲିକି ନାଁ ଦିଆଯାଇଛି। ମନକୁ କଣ୍ଟ୍ରୋଲ କରିବା ପାଇଁ ଧ୍ୟାନ ଯୋଗ ମନ୍ତ୍ର ଆମକୁ ଦିଆଯାଇଛି। ଏ ସବୁ ନିଶ୍ଚୟ ଦରକାର। ସେଥିପାଇଁ ଆମର ଆସନ ଯୋଗ ଅଛି। ଆଜି ମଧ୍ୟ ସ୍ପିରିଚୁଆଲିଟିରେ ଇନଭଲଭ ଆମେ ହେଇପାରିବା। ଯାହାକୁ ଯେମିତି ଭଲ ଲାଗିବ ସେ ସେମିତି କରିପାରିବ। ଆମର ହିନ୍ଦୁ ଧର୍ମରେ କିଛି କମ୍ପଲସରି ନାହିଁ, ଯେମିତି ଅନ୍ୟ ଧର୍ମରେ ଅନେକ ଜିନିଷ କମ୍ପଲସରି ଥାଏ। ଆମର ହିନ୍ଦୁ ଧର୍ମରେ କୌଣସି ଜିନିଷ କମ୍ପଲସରି ନାହିଁ। ଆମକୁ ବହୁତ କିଛି ଫ୍ରିଡମ ଦିଆଯାଇଛି। ଯୋଉ ହିସାବରେ ଆମେ ସେବା କରିପାରିବା, କର୍ମ କରିପାରିବା, ସେଇଟା ଆମକୁ ଫ୍ରିଡମ ଦିଆଯାଇଛି। ନିଜର ଯୋଗ୍ୟତା ଅନୁସାରେ, ନିଜର ରୁଚି ଅନୁସାରେ ଆମକୁ ସବୁ କାମ କରିବାକୁ ପଡେ। ଯଦି ମାଇଣ୍ଡ ଆମେ କଣ୍ଟ୍ରୋଲ କରିପାରିବା, mind will control the world. Mind ଅଛି ଆମ ହାତରେ। ଯଦି ମାଇଣ୍ଡ ଆମେ କଣ୍ଟ୍ରୋଲ କରିବା, ଆମର ଅଟୋମେଟିକ ମାଇଣ୍ଡଟା ଆଧ୍ୟାତ୍ମିକରେ ରହିବ, ସ୍ପିରିଚୁଆଲିଟିରେ ରହିବ, କର୍ମ କ୍ଷେତ୍ରରେ ରହିବ, ଫ୍ୟାମିଲି ଉପରେ ରହିବ, ସୋସାଇଟି ଉପରେ ରହିବ, ସବୁ ଉପରେ ରହିବ। କାହିଁକି ମାଇଣ୍ଡଟା ଆମର କଣ୍ଟ୍ରୋଲ ରହିଲା। ମାଇଣ୍ଡ ଯଦି କଣ୍ଟ୍ରୋଲ ରହିବନି, ତାହେଲେ ଆମେ କୌଣସି ଜିନିଷ କେବେ ହେଲେ ଠିକ ଟାଇମରେ ଆମେ କରିପାରିବାନି। ସ୍ୱାମୀ ବିବେକାନନ୍ଦ କହିଛନ୍ତି, "Mind should be control, mind control the world." ସେ ମାଇଣ୍ଡ କଣ୍ଟ୍ରୋଲ କରିବା ଦରକାର। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋଃ। Mind is friend or foe. ମାଇଣ୍ଡଟା ହିଁ ଆମର ଶତ୍ରୁ ହୁଏ, କେବେ କେବେ ମାଇଣ୍ଡଟା ହୁଏ ଆମର ବନ୍ଧୁ। ଯଦି ମାଇଣ୍ଡ ଯଦି ଆମେ କଣ୍ଟ୍ରୋଲ ନ କରିବା, ମାଇଣ୍ଡ ଆମ ବିପକ୍ଷରେ ଚାଲିଯାଏ। ଆମେ ଏମିତି କାମ କରି ପକେଇବା ଯେ ଯୋଉଟା ଆମେ କେବେ ଚାହିଁ ନଥିଲେ, ସେ କାମଟା ଆମେ କରି ପକଉଛନ୍ତି। କାହିଁକି? ମାଇଣ୍ଡ ଆମ କଣ୍ଟ୍ରୋଲରେ ନାହିଁ। ସେ ମାଇଣ୍ଡଟାକୁ ଆମକୁ କଣ୍ଟ୍ରୋଲରେ ରଖିବାକୁ ପଡିବ। ଏ ଟପିକରେ ଆମେ ଯେତେ କହିବା ଆଜ୍ଞା, ସେତେ ହବ। କିନ୍ତୁ ଯଦି ଆମେ ଅନୁଭୂତି ବିଷୟରେ ଭାବିବା, ଦେଖନ୍ତୁ, ଯେବେ ଆମେ ଆରମ୍ଭ କଲୁ, ଆମର ହିଷ୍ଟ୍ରି ଏବେ କହିବାକୁ ସମୟ ହବନି। ନବୀ ମୁମ୍ବାଇ, ମୁମ୍ବାଇ ଏତେ ବିରାଟ ଜାଗା ହେଇକିରି ମଧ୍ୟ ସେଠି ଓଡ଼ିଆ ଅଛନ୍ତି, 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଥିବେ। କିନ୍ତୁ ଜଗନ୍ନାଥ ମନ୍ଦିରଟିଏ କରିବା ପାଇଁ କାହାର ହେଲେ ଇଚ୍ଛା ଥାଇପାରେ, କିନ୍ତୁ ସିରିୟସଲି କେବେ କିଏ ଚେଷ୍ଟା କରିନଥିଲେ। ପ୍ରପର ମୁମ୍ବାଇ ଭିତରେ 50 ବର୍ଷ ପୂର୍ବରୁ ଗୋଟେ ଛୋଟ ଜାଗା ସେମାନେ ନେଇଗଲେ ଗୋଟେ ଖ୍ରୀଷ୍ଟିଆନଠୁ, ଏମିତି ତାର ଜାଗାଟା ସେଠି ତାକୁ ରିକ୍ୱେଷ୍ଟ କଲେ, ତମ ଜାଗାରେ ଆମେ ଗୋଟେ ଛୋଟ ମନ୍ଦିର କରିବୁ କି? ସେମାନେ କହିଲେ କର। ତ ସେଠି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର କରିଛନ୍ତି। ଗୋଟେ ଛୋଟ ଜାଗା, ଧରନ୍ତୁ 30 ଫୁଟ ବାଇ 30 ଫୁଟ, ଏମିତି ଜାଗାରେ ଗୋଟେ ଛୋଟ ମନ୍ଦିର କରିଛନ୍ତି। ତାପରେ ପରେ କଣ ହେଲା, ସେ ମନ୍ଦିରର ଛୋଟ ମନ୍ଦିରଟି କରିଛନ୍ତି, ତାର ଚାରିପଟେ ସବୁ ସ୍ଲମ୍ ଏରିଆ ପଶିଗଲେ ସବୁ। ଏବେ ସେଠିକି ଯିବା ଯାତାୟାତ କରିବା ପାଇଁ ବହୁତ କଷ୍ଟ ହୁଏ, କିନ୍ତୁ ପୂଜାପୂଜି ହୁଏ, ସବୁ ହୁଏ, କିନ୍ତୁ ଯାଇପାରନ୍ତିନି ଲୋକମାନେ। ତାପରେ ଆମେ ଯେବେ ବିଚାର କଲୁ, ଗୋଟେ ଛୋଟ ଆମେ ମନ୍ଦିର ଗୋଟେ କରିବା, କିନ୍ତୁ ସେଇଭଳି ନାହିଁ, ଗୋଟେ ଭଲ ଜାଗାରେ ପ୍ରପର ପରମିଶନ ନେବା, ଗଭର୍ଣ୍ଣମେଣ୍ଟ ଜାଗା ନେବା, କରିବା। ଯେବେ ଆମେ ଆରମ୍ଭ କଲୁ, ସେ କରିବା ପାଇଁ 10 ଲକ୍ଷ ଭିତରୁ କେବଳ 14 ଲୋକ ଆମେ ବାହାରିଥିଲୁ। ସେତେବେଳେ ତାଙ୍କ ସାଙ୍ଗରେ ଆମେ ନଥିଲୁ। ସେମାନେ ଅଲଗା ଅଲଗା ପୁରା ଓଡ଼ିଶାର ଅଲଗା ଅଲଗା ପାର୍ଟ ସେମାନେ ସ୍ଥିର କଲେ, ଆରମ୍ଭ କଲେ ସଂସ୍ଥାଟି ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ନାଁରେ 1998 ମସିହାରେ। ସେମାନେ ମନ୍ଦିର କରିବା ବୋଲିକିରି ଆରମ୍ଭ କଲେ, କିନ୍ତୁ ମନ୍ଦିର କରିବା ପାଇଁ ତାଙ୍କର ଚେଷ୍ଟା କରୁଥିଲେ ମଧ୍ୟ ସାହସ ହଉନଥିଲା। କାହିଁକି? ତାଙ୍କର ନିଜର କମ୍ପଲସନ୍ସ ଅଛି, ଏତେ ପଇସା ନାହିଁ, କିଛି ଜାଗା ଖଣ୍ଡେ, ବମ୍ବେରେ ଜାଗା ଖଣ୍ଡେ ମିଳିବାଟା ସହଜ ନାହିଁ, ସେ ମଧ୍ୟ ଆଉ ଗୋଟେ କାରଣ ହେଇପାରେ। 2005 ମସିହାରେ ସେମାନେ ଆମର କଣ୍ଟାକ୍ଟରେ ଆସିଲେ। ସେମାନେ କହିଲେ, ଆଜ୍ଞା, ଆମେ ଗୋଟେ ମନ୍ଦିରଟେ କରିବା ଆଉ ଆପଣଙ୍କର ସହଜ ଦରକାର। କୋଉଠି ନା କୋଉଠି ମାଇଣ୍ଡରେ ଥିଲା ଗୋଟେ ଆମ ମନ୍ଦିର କରିବା ବୋଲି ଗୋଟେ ଇଚ୍ଛା ଥିଲା ଯେ ସେବା କରିବା, କଣ କରିବା, କୋଉ ଗ୍ରୁପରେ ମିଶିବା, ଏମିତି ଗୋଟେ ଇଚ୍ଛା ଥିଲା। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା। ତ ସେଇ ଟାଇମରେ କାର୍ଯ୍ୟ କ୍ଷେତ୍ରରେ ଆମେ ଏତେ ବ୍ୟସ୍ତ ଥିଲୁ, ଏତେ ବ୍ୟସ୍ତ, ମାନେ ଗୋଟେ ସେକେଣ୍ଡ ମଧ୍ୟ ଆମେ ପାଉନଥିଲୁ। କିନ୍ତୁ ମୋର ପିଲାଦିନରୁ ଯୋଉ ଆଧ୍ୟାତ୍ମିକତା ଯେମିତି ଚାଲିଥିଲା, ଯେମିତି ଆପଣଙ୍କୁ ଆମେ ଡିସ୍କସ୍ କଲେ, ସେ କଣ୍ଟିନ୍ୟୁଅସ୍ ଆଜି ମଧ୍ୟ ସକାଳୁ ଉଠିଲାଠୁ ରାତି ପର୍ଯ୍ୟନ୍ତ ସେଇ ପ୍ରୋଟୋକଲରେ ଆମର ସବୁ କିଛି ଚାଲେ। ଆମେ ନାହିଁ କରିବା ସତ୍ତ୍ୱେ ମଧ୍ୟ ଆମର ମିସେସ୍ କହିଲେ, ନାହିଁ, ମନା କରନି, ପ୍ରଭୁଙ୍କର ବୋଧେ ସେଇ ଇଚ୍ଛା, ଆରମ୍ଭ କର। ଆଜ୍ଞା, ଯେତେବେଳେ ଆରମ୍ଭ କଲୁ, ଆମରି ଲୋକମାନେ, ଆମରି ଓଡ଼ିଆ ଲୋକମାନେ ପୁଣି ଆରେ ଆରେ, ଏମାନେ ଆସିଲେଣି ମାନେ ଆରମ୍ଭ କରିଦେବେ, ଆମମାନଙ୍କୁ କ୍ରେଡିଟ୍ ମିଳିବନି। ସେମାନେ ଆମର ଭିତରେ ସ୍ପୋକ୍ କରିବା ପାଇଁ ଚେଷ୍ଟା କଲେ। ଆପଣଙ୍କୁ କାହିଁ କହୁଛି ଏଇଟା ଯେ କର୍ମ କ୍ଷେତ୍ରରେ ଯଦି କର୍ମ ଆମର ମାଇଣ୍ଡରେ ଥିବ, ଫୋକସ୍ ଥିବ, ଆମେ ଗୋଟେ ଜାଗା ଗୋଟେ କାମ କରିବା, ସେଇଟା ଆପଣଙ୍କୁ କେବେ କିଏ ହଟେଇ ପାରିବନି। କାହିଁକି ପ୍ରଭୁ ଜଗନ୍ନାଥ ଅଛନ୍ତି ଆପଣଙ୍କର ଆଧ୍ୟାତ୍ମିକ ରାସ୍ତାରେ ଆପଣ ଆଗେଇ ଚାଲିଛନ୍ତି। ଆପଣ ଏପଟ ସେପଟ ହେବାର ପ୍ରଶ୍ନ ନାହିଁ। ଆପଣଙ୍କର ଡିଟର୍ମିନେସନ ଅଛି, ବୁଦ୍ଧି ବିଚାର ସବୁ ଏକାଠି ଲଗେଇକିରି ଆପଣ କାମ କରୁଛନ୍ତି। ସେ କ୍ଷେତ୍ରରେ ଆମେ ବଢିଥିଲୁ, ଲାଷ୍ଟରେ ଆମେ ଯଶସ୍ୱୀ ହେଲୁ। 2010 ମସିହାରେ, ନାଇଁ, 2009 ମସିହାରେ ଆମେ ଥରେ ଗୋଲ୍ଫ ଖେଳୁଥିଲୁ। ଯେମିତି ଆପଣଙ୍କର ବିଡିଏ ଅଛି ଆମର ଓଡ଼ିଶାରେ, ଆମର ଏଇଠି ସିଡକୋ, ସିଡକୋର ଯିଏ ମ୍ୟାନେଜିଂ ଡିରେକ୍ଟର ପଞ୍ଜାବୀ ଭଦ୍ରଲୋକ, ତାଙ୍କ ସାଙ୍ଗରେ ଆମେ ଖେଳୁଥିଲୁ। ତ ଖେଳିଲା ବେଳେ ଗୋଟେ ସ୍ପଟ ଆସିଲା, ଯୋଉଟା ଗୋଟେ ଡିଫିକଲ୍ଟ ସ୍ପଟ ଆସିଲା। ମୁଁ ତାଙ୍କୁ କହିଲି, ସାର୍, ଏଇଟା ଆପଣ ଖେଳନ୍ତୁନି, ଆପଣ ଏଇଟା ଏ ହୋଲଟା ଆପଣ କରିପାରିବେନି। ନା, ଏ କଣ କହୁଛ କରିପାରିବନି, ମୁଁ ଖେଳୁଛି 15 ବର୍ଷ ହେଲା ଗୋଲ୍ଫ। ମୁଁ କହିଲି, ସାର୍, ମୁଁ ଜାଣିଛି ଆପଣଙ୍କର ଗେମ୍, ଏଇଟା ଗୋଟେ ଡଗ୍ ଲେଗ୍, ମାନେ ଏମିତି ସିଧା ଯିବ, ପୁଣି ଏମିତି କ୍ରସ୍ ହବ, ଆପଣ ଖେଳିପାରିବେନି। ତ ସେ କହିଲେ, ନାଇଁ, ମୁଁ ଖେଳିପାରିବି। ବୋଲେ, ସାର୍, ଯଦି ଖେଳିପାରିବେ ତାହେଲେ ଗୋଟେ ମୋର ରିକ୍ୱେଷ୍ଟ ରଖନ୍ତୁ, ଯଦି ଆପଣ ଜିତିଲେ ଆପଣ ଯାହା ମାଗିବେ ଆମେ ଦେଇଦେବୁ, ଯଦି ଆପଣ ହାରିଲେ ଆମେ ଯାହା ମାଗିବୁ ଆପଣ ଦେଇଦେବେ। ତ ସେ କହିଲେ, ଠିକ ଅଛି। ସେତେବେଳେ କଣ ମାଗିବ? ଏ ବଡ ହେଲେ ଗୋଟେ କଣ ଡିନର ଫିନର କଣ ଗୋଟେ ପାର୍ଟି ଫାର୍ଟି କରିବା ମାଗିବ, ଆଉ କଣ। ହେଲେ ଖେଳିପାରିବେନି, ମୁଁ ଜାଣିଛି ଆଜ୍ଞା। ତାଙ୍କର ବଲଟି ପାଣିରେ ପଡିଗଲା। ଭଲ, ଏସବୁ ସରିଲା, ଆମେ ତାପରେ ବ୍ରେକଫାଷ୍ଟ ପାଇଁ ଗଲୁ। ସେଇଠି ଗଲାବେଳେ ସିଏ କହିଲା, ଆଚ୍ଛା ପାଣ୍ଡା, କଣ ଦରକାର ତମକୁ? ତ ମୁଁ କହିଲି, ସାର୍, ମୋର କିଛି ଦରକାର ନାହିଁ, ଯାହା ଠାକୁର ଦେଇଛନ୍ତି, I think everything is okay. ଆମକୁ ଗୋଟେ ଛୋଟ ଜାଗା ଦରକାର, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିରଟିଏ କରିବା ପାଇଁ ଆପ୍ଲିକେସନ ଆମେ ଦେଇଛୁ ଆପଣଙ୍କୁ, କିନ୍ତୁ କିଏ ହେଲେ କିଛି କରୁନାହାନ୍ତି। କାହିଁ ଓଡ଼ିଆ ମାନଙ୍କର ବାପା ମା କେହି ନାହାନ୍ତି ବମ୍ବେରେ, ମାନେ ଓଡ଼ିଆ ମାନେ ଏଠି କିଏ ବୁଝୁନାହାନ୍ତି, ଓଡ଼ିଶା କୋଉଠି, ଓଡ଼ିଆ କି ଲାଙ୍ଗୁଏଜ, ଏଇ ହିସାବରେ ଆମକୁ କହନ୍ତି, ଦୁଃଖ ଲାଗେ। କିନ୍ତୁ ଆମର ମନ୍ଦିର ସେଟଅପ୍ କରିବାର କାରଣ ଏଇଆ ଯେ ଓଡ଼ିଆ ମାନଙ୍କର ଗୋଟେ ଷ୍ଟେଟସ୍ ବମ୍ବେ ରହୁ, ଲୋକମାନେ ଜାଣନ୍ତୁ ଓଡ଼ିଆଟା କଣ, ଓଡ଼ିଆ ଭାଷା କଣ, ଓଡ଼ିଶାଟା ଷ୍ଟେଟଟା କଣ, ଏଇଟା ଜାଣନ୍ତୁ। ଏଥିପାଇଁ ଗୋଟେ ପ୍ଲାଟଫର୍ମ କରିବା ପାଇଁ ଆମର ଇଚ୍ଛା। ସେଥିପାଇଁ ଆମର ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ସାର୍, ଟିକେ ସର୍ଟକଟ କରିବେ ସାର୍।
ଆଜ୍ଞା?
ସାର୍, ଟିକେ ସର୍ଟକଟ କରିବେ।
ଆଜ୍ଞା। ଏଇଟା କେବଳ କହୁଛି ଯେ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକତାର କେତେ ଶକ୍ତି ଅଛି, ସେଇଟା ଖାଲି 2 ମିନିଟ୍ ମୁଁ କହିଦେବି। ତ ତାଙ୍କୁ ଯେତେବେଳେ ଏତେବେଳେ ମୁଁ କହିଲି, ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ତମେ ବସିଛ ଆଜି ସିଡକୋର ମ୍ୟାନେଜିଂ ଡିରେକ୍ଟର ସାଙ୍ଗରେ, ଯଦି ଇଚ୍ଛା କରିଥାନ୍ତ ନିଜ ପାଇଁ ଗୋଟେ ପ୍ଲଟ ଆରାମରେ ମାଗି ପାରିଥାନ୍ତ ଆଉ ତାଙ୍କୁ ମୁଁ ଦେଇଥାନ୍ତି, କାହିଁକି ସାଙ୍କସନିଂ ଅଥରିଟି, ସେ ନିଜେ ସାଙ୍କସନିଂ ଅଥରିଟି। ଆମେ କହିଲୁ, ନାଇଁ, ଆମର ତ ଘର ଅଛି, ମତେ ଠାକୁର ଆମକୁ ଘର ଦେଇଛନ୍ତି ରହିବା ପାଇଁ, ତ ଆଉ ଗୋଟେ କାହିଁକି ମାଗିବେ ଆପଣଙ୍କୁ? ଯୋଉ ଦରକାର ହବ ପରେ କିଣିବା ଏବେ, କିନ୍ତୁ ବର୍ତ୍ତମାନ ମୋ ଠାକୁରଙ୍କୁ ରଖିବା ପାଇଁ ଜାଗା ନାହିଁ ଆମକୁ, ଆପଣ କେମିତି ହେଲେ ଆମକୁ ଗୋଟେ ଜାଗା ଦିଅନ୍ତୁ। ସେଇଠୁ ଆମର ଅଭିଯାନ। ଦେଖନ୍ତୁ କେତେ ଶକ୍ତି ଅଛି ଆମର ଡିଟର୍ମିନେସନ, ଆମ କର୍ମକ୍ଷେତ୍ରରେ, ଆମର ପ୍ରଭୁଙ୍କ ଆଧ୍ୟାତ୍ମିକତା ଦିଗରେ ଯିବାର ଯୋଉ ଆମର ଡିଟର୍ମିନେସନ ଥିଲା, କେତେ ଷ୍ଟ୍ରଙ୍ଗ ଥିଲା ଯେ ସିଏ ପଞ୍ଜାବୀ ହେଲା ପରେ ମଧ୍ୟ ସେଦିନ ଅଫିସକୁ ଗଲେ, ଆମକୁ ଡାକିଲେ, ତାଙ୍କ ଡିପାର୍ଟମେଣ୍ଟକୁ ଡାକିଲେ, ସେମାନେ ସ୍ପେଶାଲ ରେଜଲ୍ୟୁସନ ପାସ୍ କରେଇଲେ ଯେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନକୁ ଜାଗା ଦିଆଯାଉ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ପୁଣି ଆପ୍ଲିକେସନ ପ୍ରୋସେସ ହେଲା, ଚିଫ ମିନିଷ୍ଟର ପାଖକୁ ଗଲା, ସିଏମ ପାଖକୁ ଗଲା। ସେଇଠି ଆଜ୍ଞା ଆମର ଓଡ଼ିଆ ଭଦ୍ରଲୋକ ଜଣେ ଥିଲେ ସେଇ ଟାଇମରେ, ନାଁଟା ମୁଁ କହୁନି, ସିଏମଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଦେଖନ୍ତୁ କେତେ ଆମର ଓଡ଼ିଆ ଲୋକମାନଙ୍କର ଜାଣୁଛନ୍ତି, ସେ ଆପ୍ଲିକେସନ ତାଙ୍କ ଥ୍ରୁରୁ ପ୍ରୋସେସ ହଉଛି, ସେ ଆପ୍ଲିକେସନଟାକୁ ସାଇଡ ଟ୍ରାକ୍ କରିଦେଲେ। ପ୍ରଭୁ ଜଗନ୍ନାଥ କେବେ ହେଲେ କଣ ଜିନିଷ କାହାକୁ ଏତେ ସିଧା ସଡ଼କରେ ଦେଇନାହାନ୍ତି, ସବୁ ଜାଗାରେ ହଡଲ କରିଦେଇଛନ୍ତି। ଯେ ଯାହା ହଉ, ସେ ସରିଲା, ସେ ସିଏମ ଗଲେ, ଅନ୍ୟ ସିଏମ ଆସିଲେ, ଇଲେକ୍ସନ ଆସିଲା, ଅଶୋକ ଚୌହାନ, ତାଙ୍କୁ ଯାଇକି ମିଶିଲୁ ଆମେ। ବୋଲି ସାର୍, ସେ ବୋଲେ, don't worry, ଯେମିତି ମୁଁ ଆସିବି ନେକ୍ସଟ ଟାଇମ୍, ଆମେ ତ ନିଶ୍ଚୟ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବ, ପ୍ରଥମ ଆପ୍ଲିକେସନ ତୁମର ସାଇନ୍ କରିବି। ସେ ଆସିଲେ, ଫାର୍ଷ୍ଟ ଆପ୍ଲିକେସନ ଆମର ସାଇନ୍ ହେଲା, ଜାଗାଟି ମିଳିଲା। ବର୍ତ୍ତମାନ ଆମର ମନ୍ଦିର ଆପଣ ଦେଖୁଛନ୍ତି। ଏଇଟା ସର୍ଟରେ ଡିଟର୍ମିନେସନ ଥିଲା। ଆମେ ଗୋଟିଏ ରାସ୍ତାରେ ଚାଲିଥିଲୁ, ଆମର ଇଚ୍ଛା ଥିଲା କେବଳ ଆଧ୍ୟାତ୍ମିକତା। ଅଫକୋର୍ସ ବ୍ୟାକ୍ ବର୍ଣ୍ଣରରେ ଥିଲା ଆମର ଓଡ଼ିଶାର ଭାଷା, ଓଡ଼ିଶାର ନାଁ, ଓଡ଼ିଶାର ଗୌରବ, ଏଇ ଗୋଟେ ବ୍ୟାକ୍ ବର୍ଣ୍ଣର ଥିଲା। କିନ୍ତୁ ଫ୍ରଣ୍ଟରେ ଥିଲେ ଆମର ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇକି ଆମେ ଚାଲିଥିଲୁ ସେଇ ଆଧ୍ୟାତ୍ମିକତା ଦିଗରେ। ଆଜି ଏଇ ଷ୍ଟେଜରେ ଆମେ ପହଞ୍ଚନ୍ତି। କହିବାର ଇନ୍ ସର୍ଟ, ଦୈନନ୍ଦିନ ଲାଇଫରେ, ଜୀବନର, ମଣିଷର ଜୀବନରେ ଆଧ୍ୟାତ୍ମିକତାର ବହୁତ ମୂଲ୍ୟ ଅଛି ଆଜ୍ଞା। ଯିଏ ବୁଝିପାରିବ ତାଠୁ ବଡ ଲୋକ କେହି ନାହାନ୍ତି। ପଇସାରେ କିଏ ବଡ ଲୋକ ହେଇଯାଏନି। ଏଇ ଯଦି ଆମର ମନ ଭଲ ଥିବ, କର୍ମ ଭଲ ଥିବ, ବୁଦ୍ଧି ଭଲ ଥିବ, ବିଚାର ଭଲ ଥିବ, ଆଚାର ଭଲ ଥିବ, ବିଚାର ଭଲ ଥିବ ଏବଂ ନିଜର ଦୃଢ଼ତା ଥିବ, ଆମେ ନିଶ୍ଚୟ ଆମର ଏଇମରେ ଆମେ ପହଞ୍ଚି ପାରିବା। ସେଇଟା ହଉଛି ଆମର ଛୋଟିଆ ଅନୁଭୂତି। ଯାହା କିଛି କହିଲି ଯଦି ଭୁଲ ଥାଏ ଦୟାକରି କ୍ଷମା କରିବେ। ଏ ଅଧମର କିଛି କୌଣସି ଭାଷଣ ଦେବାର ନଲେଜ ନାହିଁ। ତ ଏଇଠି ଆମେ ଆମର ବକ୍ତବ୍ୟ ରଖୁଛୁ। ଭୁଲ ଥିଲେ କ୍ଷମା ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମାନେ ମୁମ୍ବାଇ ଭଳିଆ ସହରରେ ସେ ଯେଡ଼େ ବଡ଼ କାର୍ଯ୍ୟ କଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ବୋଲି ସେ ଆଜି ଗୋଟେ ବିରାଟ ମନ୍ଦିର ସେଠି ହେଇପାରିଛି, ଯୋଉଟାକି ଦୀର୍ଘ ଦିନ ଧରି କେହି କରିପାରିନଥିଲେ। ଆପଣଙ୍କୁ ବିଶେଷ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ଯୋଉ ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ଯଦି କିଛି ପ୍ରଶ୍ନ ପଚାରିବେ, ସେମାନେ ପ୍ରଶ୍ନ ପଚାରି ପାରନ୍ତି ଏବଂ ପ୍ରଶ୍ନ ପଚାରିଲା ବେଳେ ସେମାନେ ତାଙ୍କର ଯୋଉଟା ଅଛି ସ୍ପିକରଟାକୁ, ସେଇଟାକୁ ଅନମ୍ୟୁଟ କରିକିରି ପଚାରିବେ ଏବଂ ତାପରେ ସରିଲା ପରେ ବନ୍ଦ କରିଦେବେ।
ସାର୍, ଆପଣଙ୍କର ସେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଯୋଉ ଜଗନ୍ନାଥ ମନ୍ଦିର, ସାର୍, ମୁଁ ଦାମୋଦର ସେନାପତି କହୁଛି। ସାର୍, ସେଟା କେବେ ଜାଗାଟା ପାଇଲେ ଆଉ କେତେ ମନ୍ଦିରଟା କମ୍ପ୍ଲିଟ ହେବାକୁ କେତେ ବର୍ଷ ଖଣ୍ଡେ ଲାଗିଲା?
ଆମେ ଜାଗାଟି ଆମକୁ ଆମେ ପାଇଲୁ 2010 ମସିହାରେ ପାଇଲୁ, ଏପ୍ରିଲ ମାସରେ ପାଇଲୁ। ପାଇଲା ପରେ ସେଇ ବର୍ଷ ମେ ମାସରେ ଆମେ ପୂଜନ କଲୁ। ପୂଜନ କଲାବେଳେ ସେଟା ଆମେ ଇଟା ରଖିଥିଲୁ ଅଛି, ସମସ୍ତେ ନିଜ ନିଜ ମୁଣ୍ଡରେ ଇଟା ନେଇକି ରଖିଲେ। ତ ସେଇ ଇଟା ଗୁଡା ଲାଗିଛି। ସେ ଭିତରେ ଜଣେ ସିନ୍ଧି ଲୋକ ଆସିଥିଲେ। ସେ ସିନ୍ଧି ଲୋକଟି ପରିଚୟ ଥିଲେ। ସେ ମତେ ଗୋଟେ ସାଇଡକୁ ନେଇକି ପଚାରିଲେ, ପଣ୍ଡା ବାବୁ, ଆପଣଙ୍କର କଣ ଇଣ୍ଟେନସନ, କଣ କରିବାକୁ ଚାହୁଁଛନ୍ତି? ଆମେ କହିଲୁ, ଆଜ୍ଞା, ଆମର ଅଲ୍ଟିମେଟଲି ମନ୍ଦିର କରାହବ, ଏବେ ଗୋଟେ ଛୋଟ ମନ୍ଦିର କରିବା ଆଉ ପରବର୍ତ୍ତୀ କାଳରେ ବଡ ମନ୍ଦିର କରିବା। ଛୋଟ ମନ୍ଦିର କରିବା କେତେ ପଇସା ଲାଗିବ? ଛୋଟ ମନ୍ଦିର କରିବାକୁ 10-12 ଲକ୍ଷ ଲାଗିବ। 2010 ମସିହାରେ କଥା କହୁଛି ମୁଁ। ତ ବିଶ୍ୱାସ କରନ୍ତୁ, ସେଦିନ ଥିଲା ଶନିବାର, 16 ମେ 2010। ଆମେ ଘରକୁ ଗଲୁ। 17 ରବିବାର, 18 ତାରିଖ ଦିନ, 18 ମେ ସୋମବାର ଦିନ ଘରେ ମୁଁ ରେଷ୍ଟ ନିଏ, ଆମର କ୍ୱାର୍ଟରରେ ଥିଲି, ମୁଁ ରେଷ୍ଟ ନେଉଥିଲି। ହଠାତ୍ କଲିଂ ବେଲ୍ ବାଜିଲା। ଜଣେ ଖୋଲିଲି, ଜଣେ ଲୋକ, ଗୋଟେ ଡ୍ରାଇଭରଟେ, ଗୋଟେ ପ୍ଲାଷ୍ଟିକ ଥଳିଟେ ଆଣି ସେ ଡ୍ରାଇଭରଟି କିଏ ସେ ତ ଆଣିକି ଦେଲା, ଏଟା ସାର୍ ଦେଇଛନ୍ତି। ମୁଁ ସେ କଣ ଅଛି? ନା, ସାର୍ ମତେ କିଛି କହିନାହାନ୍ତି, ମତେ ଖୋଲିବାକୁ ମନା କରିଛନ୍ତି। ସେ କହିଲେ, ଗୋଟା ପଣ୍ଡାଙ୍କୁ ଦେଇକି ତୁ ପଳେଇ ଆସିବୁ। ତ ସେ ଦେଇଦେବ, ଦେଇକି ପଳେଇଲା। ଆଜ୍ଞା, ଭିତରକୁ ଆସିକି ଦେଖୁଛି, ସେ ଭିତରେ ଟଙ୍କା 10 ଲକ୍ଷ ଟଙ୍କା ଥିଲା। ସେ ଦେଇକିରି ଗଲା। ତ ମୁଁ ଜାଣିଦେଲି ସେ ଦେଇଛି। ତା ସାଙ୍ଗରେ ମୁଁ କଥା ହେଇଥିଲି। ସେ 10 ଲକ୍ଷ ଟଙ୍କାରେ ଆମର ଛୋଟ ମନ୍ଦିରଟି ନିର୍ମାଣ ହେଇଗଲା। ଡିସେମ୍ବର 10ରେ ଡିସେମ୍ବର ମନ୍ଦିରଟି ତିଆରି ହେଇଗଲା। ଇମିଡିଏଟଲି ଆମେ ଗଜପତିଙ୍କୁ ଫୋନ କଲୁ ଏଇ ବିଷୟ। ଆଉ ଗଜପତିଙ୍କର ଏକ୍ସପିରିଏନ୍ସ କିଛି ଅଲଗା ଥିଲା, କାହିଁକି ତାଙ୍କ ହିସାବରେ ଛୋଟ ଜାଗାରେ ମନ୍ଦିର ହୁଏନି।
ତ ଏନିୱେ, ସେ ବହୁତ କିଛି ତର୍କ ହେଇଥିଲା, ହେଇଛି ଆମର। ଫାଇନାଲି ଆମର ସେଇଠି ହେଲା। ତାପରେ ପୁରୀ ମନ୍ଦିରରୁ ସମସ୍ତେ ପଣ୍ଡାମାନେ ଗଲେ। ଜାନୁଆରୀ 2011 ମସିହାରେ ଛୋଟ ମନ୍ଦିରଟି ପ୍ରତିଷ୍ଠା ହେଲେ। ଭୁବନେଶ୍ୱରରୁ ଆମର ଚତୁର୍ଦ୍ଧା ମୂର୍ତ୍ତି ଆସିଛନ୍ତି। ସେ ମୂର୍ତ୍ତି ଆସିବା ପଛରେ ମଧ୍ୟ ଅନେକ ବହୁତ କଷ୍ଟରେ ଆସିଛନ୍ତି, କିନ୍ତୁ ଆସିଛନ୍ତି, ସେଇଠି ସ୍ଥାପନା ହେଲେ। ତାପରେ 2015 ମସିହାରେ ଆମେ ବଡ ମନ୍ଦିର ତିଆରି ନିର୍ମାଣ ଆରମ୍ଭ ହେଲା। ସେଇ ମନ୍ଦିର ହେବାକୁ ଆମକୁ 3 ବର୍ଷ ଲାଗିଲା ବଡ ମନ୍ଦିର। ସେଇ ମନ୍ଦିର ତିଆରି କରିବା ପାଇଁ ଓଡ଼ିଶାରୁ କାରିଗର ମାନେ ପ୍ରାୟ 20 ଜଣ କାରିଗର ଗଲେ, ସେଠି ରହିଲେ ସେମାନେ 3 ବର୍ଷ। ସେମାନେ ରନ୍ଧାବଢ଼ା କରି ଖାଆ ପିଆ ସବୁ କରନ୍ତି। ସେମାନେ ନିର୍ମାଣ କରି 3 ବର୍ଷ ଭିତରେ ତାପରେ ଆମର ରେଡି ହେଇଗଲା। ଆଉ 2018 ମସିହାରେ ହେରା ପଞ୍ଚମୀ ଦିନ ମହାରାଜା, ମହାରାଣୀ ସାହେବା, ଧର୍ମେନ୍ଦ୍ର ପ୍ରଧାନ ଆଉ ଅନେକ ମାନ୍ୟବର ମାନେ ନିଜେ ଆସି ମନ୍ଦିରର ପ୍ରତିଷ୍ଠା କରି ଯାଇଛନ୍ତି। ଇଏ ହଉଛି ସଂକ୍ଷିପ୍ତ କାହାଣୀ। ଏ ଭିତରେ ଅନେକ ଅନୁଭବ ଅଛି, ଆମର ନିଜର ଅନୁଭବ ଯୋଉ ଆମେ କହିବୁ ଯେ ପ୍ରତ୍ୟକ୍ଷରେ ଆମେ ପ୍ରଭୁଙ୍କୁ ଦେଖିଛୁ, ସେଟା କହିଲେ ବି କିଛି ଭୁଲ ହବନି ଆମର। ଏଇଟା ଆମର ନିଜର ଅନୁଭବ। ପ୍ରଭୁ ଜଗନ୍ନାଥ କେତେ ଯେ ଆମକୁ, ଆମ ପାଇଁ, ଓଡ଼ିଆ ଜାତି ପାଇଁ କଣ କହିବେ, ଆମର ନିଜେ ଦେଖି ଚକ୍ଷୁରେ ଦେଖିଛୁ ଆଜ୍ଞା। ନିଜେ ଆକ୍ଚୁଆଲି ମୁଁ ନିଜେ ଅନୁଭବ କରିଛି ଆଜ୍ଞା। ତାଙ୍କୁ ଆମେ ପୁଅ ବୋଲି ତାଙ୍କର ମାରି କାଟିଛୁ। ସେଥିପାଇଁ ଏବେ ଯଦି ଟିକେ କଣ ହେଇଯାଏ, ଆମକୁ ନିଦ ହୁଏନି, ଡିଷ୍ଟର୍ବ ହେଇଯାଉ ଆମେ। ବଡ ଅନୁଭବ ଏଇଟା।
ଆଜ୍ଞା ନମସ୍କାର, ମୁଁ ପ୍ରଭାତ କୁମାର ନନ୍ଦ କହୁଛି।
ନମସ୍କାର, ନମସ୍କାର ଭାଇ।
ଆଚ୍ଛା।
ଆପଣଙ୍କୁ ଉତ୍ତର ଦେବାର ଶକ୍ତି ମୋର ନାହିଁ ଆଜ୍ଞା।
ନାଇଁ, ଆପଣ ବର୍ତ୍ତମାନ ସେଠି ସ୍ଥାନୀୟ ଓଡିଆ ମାନଙ୍କର ସହଯୋଗ କେମିତି ପାଉଛନ୍ତି ଆଉ ମନ୍ଦିରର ଆର୍ଥିକ ସ୍ଥିତି କେମିତି କଣ ଅଛି ବର୍ତ୍ତମାନ?
ଆମେ ଆଜ୍ଞା ଆରମ୍ଭ କରିଥିଲୁ ଜିରୋ ପଇସାରେ, ଜିରୋ ରୁପିରେ ଆମେ ଆରମ୍ଭ କରିଥିଲୁ। ତାପରେ ଯୋଉ ଜାଗାଟି କିଣା ହେଲା ନିଜର ନାଁରେ, ଓଡିଆ ଆମର ମୋବା ନାଁରେ ଜାଗା ଅଛି, କାହାର ଅନ୍ୟ ଜାଗାରେ କେହି ନେଇପାରିବେନି କେବେ ହେଲେ। ଆମକୁ ସାଙ୍କସନ କରିଛନ୍ତି ଗଭର୍ଣମେଣ୍ଟ। ଜାଗାଟା କିଣିଲା ପରେ ତିଆରି କଲୁ, ଆମ ଗୋଟେ ପଇସା ନଥିଲା। କିନ୍ତୁ ପ୍ରଭୁଙ୍କ ଦୟାରୁ ଯେବେ ଆମର ଆସନ୍ତା କାଲି ମନେକର ସିମେଣ୍ଟ ଆସିବ, ଗୋଡି ଆସିବ, ବାଲି ଆସିବ, ମୁଁ ଭାବୁଥାଏ ଆରେ କାଲି ଆସିବ, କେମିତି ଆସିବ? ରାତିରେ ଆମକୁ ହେଇଯାଏ ଆଦେଶ ଯେ ଅମୁକ ଲୋକ ଫୋନ କରେ ପଇସା ଆସିଯିବ। ସତ କଥା, ତା ନେଇ ଫୋନ କରୁଥିଲୁ ଆମେ, ସେ ଯାହା ଦରକାର ଥିଲା ସେ ହଉ ତମେ କିଣ, ପଇସା ମିଳିଯିବ। ଏମିତି ହେଇକିରି ମନ୍ଦିର ହେଇଗଲା, ପ୍ରଭୁ ଆସିଲେ, ପ୍ରତିଷ୍ଠା ହେଇଗଲେ। ପ୍ରତିବର୍ଷ ରଥଯାତ୍ରା ହୁଏ। ରଥଯାତ୍ରାରେ ପ୍ରତିବର୍ଷରେ ଆମର ବଜେଟ ଆଜ୍ଞା 15ରୁ 18 ଲକ୍ଷ। ଏଇଟା ପ୍ରତିବର୍ଷ ରଥଯାତ୍ରାରେ କେବଳ ବଜେଟ, ବାକି ତ ବଜେଟ ଅଲଗା ଅଲଗା ଅଛି। ଏ ସବୁ ହେଇଗଲା ପରେ ମଧ୍ୟ ଆଜିର ଫିନାନ୍ସିଆଲ କଣ୍ଡିସନ ମନ୍ଦିରର ବେଶ ଭଲ ଅଛି। ଖରାପ କହିବିନି, ଖରାପ କହିଲେ ମୁଁ ଦୋଷୀ ହେଇଯିବି। ପ୍ରଭୁଙ୍କ ଦୟାରୁ ସବୁ ଠିକଠାକ ଚାଲିଛି, କିନ୍ତୁ ଆଡମିନିଷ୍ଟ୍ରେସନ ସିଷ୍ଟମଟା ବେଶ ଭଲ ଚାଲିଛି। ଆମର ଯାହା ଡିପୋଜିଟ ଅଛି ଟଙ୍କାଟା, ସେ ଟଙ୍କାଟା ଖର୍ଚ୍ଚ କରିବାକୁ ନିଜେ ଆମେ କାହାକୁ ଏଲାଉ କରୁନୁ। ସମସ୍ତଙ୍କୁ ଗୋଟେ କଥା ଆମେ କହୁ, ପ୍ରୋଗ୍ରାମ ସବୁ ହବ, ପ୍ରଭୁଙ୍କର ପର୍ବ ପର୍ବାଣୀ ସବୁ ହବ, କିନ୍ତୁ ପ୍ରତ୍ୟେକ ଇଭେଣ୍ଟର ଗୋଟେ ବଜେଟ ବାହାର କର, ସେ ବଜେଟରେ କେତେ ଖର୍ଚ୍ଚ ହବ, ସେ ଟଙ୍କାଟା ଏକ୍ସଟ୍ରା ରେଜ୍ କର, ତାପରେ ଖର୍ଚ୍ଚ କର। ଏଥିରେ ଗୋଟେ ପଇସା ଦେବାର ମୁଡରେ ଆମେ ନାହୁଁ। ଏ ଟଙ୍କା ଅଛି, ଏ ଟଙ୍କାଟାକୁ ଆମେ ଏଟଲିଷ୍ଟ 2 କରୋଡ଼ କରିବା ପାଇଁ ଇଚ୍ଛା ଅଛି। 2 କରୋଡ଼ କଲା ପରେ ତାର ଇଣ୍ଟରେଷ୍ଟ ଆସିବ। ୟାର ପରେ ଆଜି ଆମେ ଅଛନ୍ତି, କାଲି ଆମେ ରହିବୁନୁ, କାଲି କିଏ ଆସିବ ଆମେ ଜାଣିନୁ। ମେଣ୍ଟେନାନ୍ସ ମନ୍ଦିର ଆଜ୍ଞା, ମନ୍ଦିର କରିବାଟା ଏତେ କଷ୍ଟ ନାହିଁ, କିନ୍ତୁ ତାକୁ ଫ୍ୟୁଚରରେ କଣ୍ଟିନ୍ୟୁ କରିବାଟା, ମେଣ୍ଟେନ କରିବାଟା ଆଜ୍ଞା ବହୁତ କଷ୍ଟ। ଯଦି ଆମେ ନ ଭାବିବା ଯେ 10 ବର୍ଷ ପରେ, 15 ବର୍ଷ ପରେ କଣ ହବ, ଯଦି ଆମେ ନ ଭାବିବା, ତାହେଲେ ଆଜ୍ଞା ଏଇଟା ବହୁତ ଡିଫିକଲ୍ଟ ହେଇଯିବ। ଅନେକ ମନ୍ଦିର ବନ୍ଦ ହେଇସାରିଲାଣି, ପ୍ରଭୁଙ୍କର ଭୋଗ ଲାଗୁନି, ଆମେ ନିଜେ ଦେଖିଛୁ। ଆମ ପାଖରେ ଆଉ ଜଣେ ଅଛନ୍ତି, ଗୋଟେ ଅଛନ୍ତି ଆର୍ମି ମାନଙ୍କର ଗୋଟେ ମନ୍ଦିର କରିଛନ୍ତି, ସେଠି ପ୍ରାୟ ଭୋଗ ଲାଗେନି। କାହିଁକି? ଓଡିଆ ମାନେ ଥିଲେ, ଓଡିଆ ମାନେ ଟ୍ରାନ୍ସଫର ହେଇଗଲେ, ଏଥିରେ ପ୍ରାୟ ଓଡିଆ ନାହାନ୍ତି। ଏମିତି କାମ କରିବାଟା ଭୁଲ। ଆମେ ଯଦି ଗୋଟେ ନେଇଛନ୍ତି କାମ ହାତକୁ, ଆଧ୍ୟାତ୍ମିକ ଦିଗରେ ଅଛନ୍ତି, ସେ ଆଧ୍ୟାତ୍ମିକ ଦିଗଟା କେମିତି ଆଗକୁ ବଢିବ ସେ ବିଷୟରେ ଆମକୁ କରିବାକୁ ପଡିବ। ଆଜି ଆମେ କମିଟିରେ ଅଛୁ, ଅଲରେଡି ଆମର ନୂଆ ସେଟ୍ ୟଙ୍ଗ ପିଲାମାନେ ଆମର ରେଡି ହେଇସାରିଲେଣି ଟେକ୍ ଓଭର କରିବା ପାଇଁ। ଯୋଉ ଆପଣମାନେ ଦେଖୁଛନ୍ତି ଅନିରୁଦ୍ଧ, ରାଜେନ୍ଦ୍ର, ସରୋଜ, ଏବେ ଯୋଉ ରେଡି, ଏ ପିଲାଙ୍କୁ ରେଡି ଆମେ କରିସାରିଲୁଣି। ତ ସେମାନେ ଆସ୍ତେ ଆସ୍ତେ ଟେକ୍ ଓଭର କରିବେ। ସେଇ ମନୋବୃତ୍ତି ଯଦି ଥିବ ତାହେଲେ ମନ୍ଦିର ଆଗକୁ ଯିବ। ପଇସାର କିଛି ଅଭାବ ନାହିଁ ଆଜ୍ଞା, ପଇସା ସଂସାରରେ ଅଛି, ଲୋକମାନେ ଅଛନ୍ତି। ଠିକ ଟାଇମରେ ଠିକ ରାସ୍ତାରେ ଯଦି ଆମେ ଟ୍ୟାପ୍ କରିବା, ପ୍ରଭୁ ଜଗନ୍ନାଥ ସାହାଯ୍ୟ କରିବେ। ବହୁତ ଭଲ ପ୍ରଭାତ ଭାଇ, କିଛି ଅସୁବିଧା ନାହିଁ ଆଜ୍ଞା।
ସାର୍, ପ୍ରଣାମ କରୁଛି।
ପ୍ରଣାମ, ପ୍ରଣାମ।
ସାର୍, ଆପଣଙ୍କର ବକ୍ତବ୍ୟ ଅତି ଉଚ୍ଚ କୋଟିର ହେଇଥିଲା, ବହୁତ ଭଲ ଲାଗିଲା। ସାର୍, ମୁଁ ଗୋଟେ ମୋ ମନରେ ଗୋଟେ ସ୍ୱପ୍ନ ଆସିଛି ଯେ ଯୋଉ ପ୍ରତ୍ୟେକ ସ୍ତ୍ରୀ ଲୋକ ଜୀବନରେ ସ୍ପିରିଚୁଆଲିଟିଟା କେମିତି କଲେ ଉଚ୍ଚ କୋଟିର ହେଇପାରିବ?
ଆଉ ଥରେ କୁହନ୍ତୁ, କଣ କହିଲେ?
ପ୍ରତ୍ୟେକ ସ୍ତ୍ରୀ ଲୋକ ଜୀବନରେ ସ୍ପିରିଚୁଆଲିଟିଟା କେମିତି କଲେ ସେଟା ଉଚ୍ଚ କୋଟିର ହେଇପାରିବ?
ସ୍ପିରିଚୁଆଲିଟି ଆପଣଙ୍କୁ ଯେମିତି ଆମେ କହିଲୁ, ସ୍ପିରିଚୁଆଲିଟି କେବଳ ସ୍ପେଲିଂରେ ଯାଆନ୍ତୁନି। ସ୍ପିରିଚୁଆଲିଟି ଆପଣ ଘରେ ବି କରିପାରିବେ, ମନ୍ଦିରକୁ ଯାଇକରି କରିପାରିବେ। ଆପଣ ପ୍ରତ୍ୟେକଟା ଆପଣ ସକାଳୁ ଉଠିଲା ପରେ ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆପଣ ନିଜେ ବିଶ୍ଳେଷଣ କରନ୍ତୁ, ଏନାଲିସିସ୍ କରନ୍ତୁ, ଆପଣଙ୍କର କୋଉ କୋଉ ଷ୍ଟେଜରେ ଆପଣ ଯାଉଛନ୍ତି। ଗୋଟେ ସ୍ତ୍ରୀ ପାଇଁ ସିଏ ଜଣେ ସ୍ତ୍ରୀ ବି ହୁଏ, ସିଏ ମା ବି ହୁଏ, ସିଏ ବୋହୂ ବି ହୁଏ, ସିଏ ଭଉଣୀ ବି ହୁଏ। ତାର ଅନେକ ରୋଲ ଅଛି। ଯେତେ ରୋଲ ସ୍ତ୍ରୀର, ସେତେ ରୋଲ ମଧ୍ୟ ପୁରୁଷର ତାର ଟିକେ କମ। ସ୍ତ୍ରୀ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥାଏ। ସ୍ତ୍ରୀ ଚାହିଁଲେ ଘର ଯୋଡି ପାରିବ, ସ୍ତ୍ରୀ ଚାହିଁଲେ ଘର ଭାଙ୍ଗି ପାରିବ। ସ୍ତ୍ରୀ ବୋଧେ ବହୁତ ଇମ୍ପୋର୍ଟାଣ୍ଟ, ନାରୀ ଜାତିର ବହୁତ ଶ୍ରେଷ୍ଠ। ଆମର ଜୀବନରେ ନାରୀ ଜାତିର ବହୁତ ଶ୍ରେଷ୍ଠତା ଆମେ ଦେଇଛୁ ଆଉ ସେଟା ଅକ୍ଷର ଅକ୍ଷର ଆମେ ପାଳନ ମଧ୍ୟ କରୁଛୁ। ସ୍ତ୍ରୀ ମାନେ ସ୍ପିରିଚୁଆଲିଟିକୁ ବହୁତ ଅତି ସୁନ୍ଦରରେ ପାଳନ କରିପାରିବେ, ଅତି ସୁନ୍ଦରରେ। ପୁରୁଷ ଅପେକ୍ଷା ମଧ୍ୟ ସ୍ତ୍ରୀ ମାନେ ଭଲ ୱେରେ ସେମାନେ କରିପାରିବେ। ସକାଳୁ ମୁଁ ଯେମିତି କହିଲି, ସକାଳୁ ଉଠିଲା ପରେ ଆପଣ ଆରମ୍ଭ କଲେ, ଯେମିତି ଆମେ ଆଖି ଖୋଲୁଛନ୍ତି ସେତେବେଳେ ଆପଣ କଣ କହୁଛନ୍ତି? ସେତେବେଳେ ଆପଣଙ୍କର ମନ୍ତ୍ର ଆରମ୍ଭ ହେଲା। ଗାଧେଇଲେ, ଗାଧେଇଲା ବେଳେ ଆପଣ ମନ୍ତ୍ର କହିଲେ, ଉଠିଲେ, ପୂଜା ଆପଣ ପୂଜା କଲେ। ପ୍ରତ୍ୟେକ ଦିନ ଟିକେ ପୂଜା କରିବାର ଗୋଟେ ଆରମ୍ଭ କରିବା। ସମସ୍ତେ ପ୍ରତ୍ୟେକ ନାରୀ ଜାତି ପୂଜାଟା କରିବା ଉଚିତ। ଯେକୌଣସି ଧର୍ମ ହୁଅନ୍ତୁ, ହିନ୍ଦୁ ହଉ, ମୁସଲିମ ହଉ, ସେ ଯିଏ ହଉଛି ହଉ, ସକାଳେ ଉଠିକିରି ଶୌଚ ହେଇକିରି ବସିବା। ଏବେ ଦେଖନ୍ତୁ, ଏବେ ଆମର ଗୀତା ଯଜ୍ଞ ଚାଲିଛି, 1 ଜୁନ ଗୀତା ଯଜ୍ଞ ଚାଲିଛି। ମୁଁ ଦେଖୁଛି ପ୍ରାୟ ଯୋଉ 500 ଲୋକ ଜଏନ କରୁଛନ୍ତି, ସେଥିରେ ବେଶୀ ବେଶୀ ଆମେ ଦେଖୁଛୁ ସ୍ତ୍ରୀ ମାନେ ଅଛନ୍ତି। ଏତେ ସୁନ୍ଦର ଲାଗୁଛି ସେମାନେ ଯୋଉମାନେ ଉଠୁଛନ୍ତି, ସକାଳୁ ଉଠିଲେ, ଶୌଚ ହେଲେ, ଗାଧବାଧ କଲେ, ପୂଜାପୂଜି କଲେ, ନିର୍ମଳ ପ୍ରତ୍ୟେକ ଜୀବନ ସ୍ତ୍ରୀ। ଆଉ ଗୋଟେ ଯୋଉ ପଚାରିଲେ ଆମର ତାର ମେନ୍ କଥା ହେଲା, ପ୍ରତ୍ୟେକ ଦିନ ଆପଣ ଗାଧେଇ ସାରିଲା ପରେ ଶୌଚ ହେଇକିରି ଟିକେ ନିର୍ମାଲ୍ୟ ଟିକେ ପାଟିରେ ପକାନ୍ତୁ। ଆପଣ କାହିଁକି ନିର୍ମାଲ୍ୟ ଆପଣଙ୍କୁ ମୁଁ କହୁଛି, ଟିକେ ନିର୍ମାଲ୍ୟ ପାଟିରେ ପକାନ୍ତୁ, ଅଟୋମେଟିକ ଆପଣଙ୍କର ମନ ଭିତରେ ସ୍ପିରିଚୁଆଲିଟି ନିଶ୍ଚୟ ଜାଗ୍ରତ ହବ। କାହିଁକି ନିର୍ମାଲ୍ୟର ଏତେ ଇମ୍ପୋର୍ଟାନ୍ସ ଅଛି, ଆପଣ ଫିଲ୍ କରିବେ। ଦିନେ, 2 ଦିନ, 3 ଦିନ ଆପଣ ନିଜେ ଫିଲ୍ କରିବେ ସେ ନିର୍ମାଲ୍ୟର କେତେ ଇଏ, ଅଟୋମେଟିକ ଆପଣଙ୍କ ଭିତରେ ଇମ୍ପୋର୍ଟାନ୍ସ ଆସିଯିବ। ତାପରେ ଆପଣ ପୂଜା କରନ୍ତୁ, ଟିକେ ଟିକେ ଘରେ ପୂଜା କରନ୍ତୁ। ମନ୍ଦିରକୁ ଯିବା ପାଇଁ ଆପଣ ସମୟ ନ ହେଇପାରେ, କାହିଁକି ସ୍ତ୍ରୀ ଜୀବନରେ ଅନେକ କାମ ଥାଏ। ପୁଅ ପାଇଁ ଟିଫିନ କରିବ, ହଜବେଣ୍ଡ ପାଇଁ ଟିଫିନ କରିବ, ବହୁତ କିଛି କାମ ଅଛି, ନ ଯାଇ ପାରନ୍ତି ଆପଣ। କିନ୍ତୁ ଘରେ ଆପଣ ଏଟଲିଷ୍ଟ ଘଣ୍ଟେ 2 ଘଣ୍ଟା ନ ଦେଇ ପାରିଲେ ମଧ୍ୟ ଆପଣ 15 ମିନିଟ ଦିଅନ୍ତୁ। କିନ୍ତୁ ସେଇ 15 ମିନିଟ ଆପଣ ଡେଡିକେସନରେ ଯଦି ଆପଣ ବସିବେ, ଠାକୁରଙ୍କୁ ଆପଣ ଡାକିବେ, ମନରେ ଡାକିବେ, କିନ୍ତୁ ନିଜକୁ କିଛି ମାଗିବାକୁ ଡାକନ୍ତୁନି। ଯଦି ଆପଣ ମାଗିବା ପାଇଁ ଡାକିଲେ, ତାହେଲେ ଆପଣ ସ୍ୱାର୍ଥ ପଳେଇଲେ, ଆପଣ ସ୍ୱାର୍ଥରେ ପହଞ୍ଚିଗଲେ। ନିସ୍ୱାର୍ଥ ଭାବରେ ପ୍ରଭୁ ଆପଣଙ୍କର ମୁଁ କଣ ସେବା କରିପାରିବି, ଆପଣଙ୍କୁ ମୁଁ ନିଜେ ସମର୍ପଣ କରିଦେଲି, ମୁଁ କିଛି ଆପଣଙ୍କୁ ମାଗୁନି, ଆପଣ ମତେ ସେବା କରିବାକୁ ମତେ ଚାନ୍ସ ଦିଅନ୍ତୁ। ଏଇଟା ସ୍ତ୍ରୀ ଜାତିର ଭଲ, ବହୁତ ଭଲ ଗୁଣ। ଯଦି ଆପଣ କରିବେ, ମନରେ ଏତେ ପରିବର୍ତ୍ତନ ଆସିବ ପୁରା ଦିନ।
ଘର ଭିତରେ ଆମେ ଯୋଉ କର୍ତ୍ତବ୍ୟ ସବୁ କରୁଛେ, ସେଇଟା ଆମର ଭଲ କର୍ମର ଯିବ କି? ଭଲ କର୍ମରେ ଯିବ କି?
କଣ କହିଲେ?
ଆମ ଘରେ ଭିତରେ ଯେଉଁ କର୍ତ୍ତବ୍ୟ ସବୁ କରୁଛୁ, ସେଇଟା ଆମର ଧର୍ମ କର୍ମରେ ଯିବ କି ନା ସେଟା ଖାଲି କର୍ତ୍ତବ୍ୟରେ ଯିବ?
ଆପଣଙ୍କର ପ୍ରତ୍ୟେକଟା ଦେଖନ୍ତୁ, ଆମେ ଯାହା ଯାହା କାମ କରୁଛନ୍ତି ସିଆଡେ ପାଞ୍ଜିରେ ସେ ଲେଖା ହେଇ ହେଇ ଚାଲିଛି। ଆମର ଭଲ କାମ କଲେ ବି ଭଲ କାମରେ ଯିବ, ଖରାପ କାମ କଲେ ବି ସେ ଲେଖା ହଉଛି। ଯାହା କରୁଛନ୍ତି ଆମେ ସେ ଲେଖା ହେଇ ଚାଲିଛି। ସେଥିପାଇଁ ଆପଣ ଘରେ ଯେତେ ଭଲ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣ ଗୋଟେ କର୍ମଯୋଗ। ଆପଣ ଆପଣଙ୍କର କର୍ମ କରୁଛନ୍ତି, ଆପଣ ନାରୀ ଜାତିରେ ଆପଣ କର୍ମ କରୁଛନ୍ତି, ଆପଣ ସମୟ ପାଇପାରିବେନି ବାହାରେ ଯିବା ପାଇଁ, ଘରେ ଆପଣ କରିବାକୁ ପଡିବ। କିନ୍ତୁ ଘରେ ସେଇ କାମଟା ନିସ୍ୱାର୍ଥପର ଭାବରେ ଯଦି ଆପଣ ଡେଡିକେଟେଡଲି ଆପଣ କରିବେ, ସେଇଟା ବି ଆପଣ ନିଶ୍ଚୟ ଆପଣଙ୍କର କର୍ମରେ ଯିବ, କୌଣସି ସନ୍ଦେହ ନାହିଁ ସେଥିରେ। ଡେଡିକେସନ ରଖନ୍ତୁ, ଡେଡିକେସନ।
ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ହର ଭାଇ, ମୁଁ ଅନୁରୋଧ କରୁଛି, ଦିଅନ୍ତୁ ତାଙ୍କର ଭୋଟ ଅଫ। ହର ଭାଇ।
ଆଉ କାହାର ତ ପୁଣି ପ୍ରଶ୍ନ ନାହିଁ ତ? ସହଦେବ ଭାଇଙ୍କର ପ୍ରଶ୍ନ ନାହିଁ ତ? ଇଏ ଆଚ୍ଛା ନୀଳା ଲଗେଇଲେ ଭାଇ ଆମର ଭଗବାନ ଭାଇ କହିଲେ ମୁଁ ବକ୍ତା ନୁହଁ। ତାହେଲେ ଏପର୍ଯ୍ୟନ୍ତ 5ଟା 15ରୁ 6ଟା 15 ହେଇଗଲା, ଘଣ୍ଟାଟେ କିଏ କହିଲା ଭାଇ? ସଂଗ୍ରାମ କଣ କହିବ କି? ସଂଗ୍ରାମ ପ୍ରଶ୍ନ ପଚାରିବ କି? ସେ ପୁରା
ଜୟ ଜଗନ୍ନାଥ, ଜୟ ଭାଇନା, ଜୟ ଜଗନ୍ନାଥ। ମୁଁ କହିଲି ପଚାରିବି।
ଜଗନ୍ନାଥ।
ଧନ୍ୟବାଦ ଦଉଛି ଭଗବାନ ଭାଇ। ବର୍ଷେ ପରେ ହେଇଗଲାଣି ଭଗବାନ ଭାଇ ପ୍ରତି ସପ୍ତାହରେ ଆଜି ତାଙ୍କର ମାନେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା ଭାଇନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମିତି ଆଗକୁ ନେଇ ଚାଲନ୍ତୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଜୀବନରେ। ଆମେ ତ ସାଥିରେ ରହିଛୁ ଆଉ।
ଆଚ୍ଛା, ମୁଁ
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସହଦେବ ଭାଇ, ସେ ଇଏ ଦେଖ, ସଂଗ୍ରାମ ନାଇ ଯେ ଗୋରା ଦେଖା ହଉଛି। ଆପଣ ବନ୍ଦ କରିଦେଇକି।
ସଂଗ୍ରାମ ଭାଇ କଣ କହିବେ?
ଆଚ୍ଛା ହଉ, ବର୍ତ୍ତମାନ ଏଇଟା ଆମର ଯୋଉ ଶେଷ କାର୍ଯ୍ୟକ୍ରମ, ଆମେ ତ ଧନ୍ୟବାଦ ମୁଁ କହେନି, ମୁଁ ତାକୁ କହେ କୃତଜ୍ଞତା ଜ୍ଞାପନ। କୃତଜ୍ଞତା ଜ୍ଞାପନ, ମୁଁ ଆକୁ ଧନ୍ୟବାଦ କହେ ନାହିଁ। ଆମର ସାଧୁବାଦ ଭଗବାନ ଭାଇ ବି ଭଲ ଭାବେ ଜାଣିଛନ୍ତି। ଆଉ ଆଜି ଏ ଭଗବାନ ଭାଇ ଯୋଉ କହିଲେ ପ୍ରଥମେ ମୁଁ ଭକ୍ତା ନୁହଁ, କର୍ମକର୍ତ୍ତା, ବକ୍ତା ନୁହଁ। କିନ୍ତୁ ସେ ବକ୍ତା କି ନୁହଁ ଆମେ ଜାଣିଲୁ। ଘଣ୍ଟା କାଳ କହିଲେ, ପୁଣି ତିନିଟା କୋଶ୍ଚିନ୍ର ଚାରିଟା କୋଶ୍ଚିନ୍, ରେଣୁକା ଭଉଣୀ ତ ଦୁଇଟା ପଚାରିଲେ, ପ୍ରଭାତ ବାବୁ ଗୋଟେ, ଦାମୋଦର ବାବୁ ଗୋଟେ, ଆଉ ହେଲା। ତେଣୁ ଯାହା ହଉ ମଝିରେ ସହଦେବ ଭାଇ କହିଦେଲେ ସର୍ଟକଟ୍ କରନ୍ତୁ, ନହେଲେ ଆହୁରି ଚାଲିଥାନ୍ତା। ଭାଇ କହିଦେଇଥିଲେ ଆଗରୁ, ଆମେ ତ କହିବୁ ତ କହିବୁ, କାରଣ ସେ କର୍ମୀ ଲୋକ ନା, କାମ କରୁଛନ୍ତି, କହୁଛନ୍ତି, ଆଉ କଣ ଅଛି। ହଉ, ବର୍ତ୍ତମାନ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଦଉଛି ସେଇ 53 ଜଣ ଲୋକଙ୍କୁ, 53 5ରେ 3, ଯେଉଁମାନେ ପ୍ରଥମେ ଆସିକିରି ଜଏନ୍ କରିଥିଲେ। ଏବଂ ପୁଣି ଦ୍ୱିତୀୟରେ କୃତଜ୍ଞତା ଜ୍ଞାପନ କରୁଛି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଛାଡ଼ିଦେଲେଣି, କାରଣ ବର୍ତ୍ତମାନ 24 ଅଛନ୍ତି, ତେଣୁ 53ରୁ 24 ଫେଡ଼ିଦେବା, ଯେଉଁମାନେ ଛାଡ଼ି ଦେଇଛନ୍ତି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେ ଥିଲେ ନା ଆମ ସହିତ। କ'ଣ ଭଗବାନ ଭାଇ ଠିକ କହୁଛି ତ? ହଁ, ତେଣୁ ଏଇଟା ଆଧ୍ୟାତ୍ମିକ, କାରଣ ଆମେ ଯେଉଁମାନେ ଯୋଡ଼ି ହେଇଥିଲେ, ଯେଉଁମାନେ ଛାଡ଼ିଲେ, ଆଉ ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି ତାଙ୍କୁ ଆହୁରି ବିଶେଷ ଜ୍ଞାପନ କରୁଛି। ଆଉ ଶେଷରେ ଆଉ ଗୋଟିଏ କଥା ଖାଲି ମୋର ଏତିକି ଯେ ଆମେ ଯୋଉ ଦାମୋଦର ଭାଇ ହସିବା ଆରମ୍ଭ କଲେଣି, ତେଣୁ ଆମର ଏଇ ଯୋଉ ସଂଯୋଗରେ ଯୋଉ ସତ୍ସଙ୍ଗ ହଉଛି, ଏଇ ସତ୍ସଙ୍ଗରେ ଯୋଉ ସତ୍ ଚିନ୍ତନ ହଉଛି, ସତ୍ ଆଲୋଚନା ହଉଛି ଏବଂ ସତ୍ ପଥରେ ଆମେ ଯାଉଛୁ, ଏଇଟା ହିଁ ପ୍ରକୃତରେ ଆଧ୍ୟାତ୍ମିକତା। ମଣିଷ ଜୀବନରେ ଆଧ୍ୟାତ୍ମିକତା ଏଇଟା ହେଲା କଥା। କାରଣ ମତେ ଗୋଟିଏ କଥା ଯୋଉଟା ଭଗବାନ ଭାଇ ସବୁ ଜିନିଷଟା କହିଲେ, ଗୋଟିଏ ତା ଦେହରେ ସାରାଂଶ ହେଲା କ'ଣ ନା, ସକାଳରୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ଆଉ ମୋରକୁ ଛାଡ଼ି, ମୁଁ ଆଉ ମୋରକୁ ଛାଡ଼ି ଭାବରେ ସମର୍ପିତ ହେଇ ବିନା ସ୍ୱାର୍ଥରେ ବିନା ଲୋଭରେ ଯୋଉ କାମ କର, ମନ୍ଦିରକୁ ନଗଲେ ବି ସେଇଟା ଆଧ୍ୟାତ୍ମିକତା। କ'ଣ ଭାଇ ଠିକ ବୁଝିଛି ତ? ବାସ୍ କଲା, ସକାଳୁ ଉଠି ସଞ୍ଜ ଯାଏ ସେଇ କାମଟି ବି ଆମ ସହଦେବ ଭାଇ ଏପର୍ଯ୍ୟନ୍ତ କରୁଛନ୍ତି। ସେ ଭାଉଜଠୁ ପଛେ ଗାଳି ଖାଆନ୍ତୁ, କିନ୍ତୁ କରୁଛନ୍ତି, କରୁଛନ୍ତି, ଦେଇ ଚାଲିଛନ୍ତି। ସେ ଗୋଟେ ବିରାଟ ଆହୁରି ଗୋଟେ ଯଜ୍ଞ ଅଛି, ତାଙ୍କୁ ଠିକ ଯୋଡ଼ିଛନ୍ତି। ତେଣୁ ଆପଣ ଯାହା ବର୍ତ୍ତମାନ ସଂଗ୍ରାମ କହିଲେ ଯେ ଆପଣ ଯୋଉଟା ଛାଡ଼ି ଯାଇଥିଲେ, ପ୍ରତି ସପ୍ତାହରେ ଶନିବାର ରବିବାର କୋଉଠି ଖୋଜି ଖୋଜିକିରି କୋଉ ବଜାରରୁ ହାଟ ବଜାରରୁ ଆଣୁଛନ୍ତି ପ୍ରବଚକ ମାନଙ୍କୁ, କହି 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 ଏକଦମ କଥା। ତେଣୁ ପ୍ରକୃତରେ ନିସ୍ୱାର୍ଥପର ଭାବରେ ଲୋଭରେ ଯେଉଁଭଳି ଆଉ ସଂଯୋଗ ହେଲା ସେଇଆ 103 ଜଣ ଲିଷ୍ଟ ଏବେ ସୁତାର ଭାଇ ଦେଇଛନ୍ତି। ଯୋଉ ବି ଆମେ ବର୍ତ୍ତମାନ 25 ଜଣ ଅଛୁ, ସମସ୍ତେ ଜାଣିଛନ୍ତି କିଏ କୋଉଠି ଯୋଡ଼ି ହେଇଛନ୍ତି। ଏ ଲୀଳା ଚାଲିବ। ଆଉ ମୁଁ ପୁଣି ଥରେ ଅନୁରୋଧ କରିବି, ଯେତେ ବେଶୀ ସଂଖ୍ୟାରେ ଆସନ୍ତୁ, ଏଇ ସତ୍ସଙ୍ଗରେ ବସନ୍ତୁ ଏବଂ ଜୀବନରେ ଆନନ୍ଦ ଅନୁଭବ କରନ୍ତୁ। ଆନନ୍ଦ ଆଉ କୋଉଠି ନାହିଁ, ଭିତରେ ଅଛି, ଆମକୁ ନିଜେ ସୃଷ୍ଟି କରିବାକୁ ପଡ଼ିବ। ଆଉ ପ୍ରତିଦିନ ସକାଳେ 6:30ରୁ 7:30 ଏଇ ଯୋଉ ଆମ ଭଗବାନ ଭାଇ ଯୋଉ ଗୋଟେ ଲୀଳା କରିଛନ୍ତି, 450 ଶତ୍ରୁ ଲୋକଙ୍କୁ ବାନ୍ଧିକି ରଖୁଛନ୍ତି, ଏବଂ ସତରେ କୋଉଠି ମେଜିକ କରୁଛନ୍ତି ମୁଁ ବୁଝିପାରୁନି ଦେଖ। ତେଣୁ ତାହିଁ ଆଧ୍ୟାତ୍ମିକତା, ତାହିଁ ଆଧ୍ୟାତ୍ମିକତା। ଆଉ ପ୍ରଭୁଙ୍କ ପାଖରେ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଦଉଛି। ଆଉ ମତେ ଆମର ସଂଯୋଗର ଆଡମିନ୍ ଆର୍ କେ ସୁତାର ଭାଇ ଏଇ କାମଟା ଦେବା ଦେଇଛନ୍ତି ବୋଲି ମୁଁ ତାଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି। ଆଉ ଶେଷରେ ଧନ୍ୟବାଦ ଦଉଛି। ଆଉ ସିଏ କାହିଁ କଷ୍ଟ କରିବେ, ମୁଁ ସମସ୍ତଙ୍କୁ ସାଧୁବାଦ କୃତଜ୍ଞତା ଦେଲି, ଶେଷରେ ମୁଁ ମୋ ନିଜକୁ ବି ସାଧୁବାଦ କୃତଜ୍ଞତା ଦେଇ ଦଉଛି, କାରଣ ମୁଁ ଏ କାମଟା କଲି ବୋଲି। ସେ କାମଟା ନହେଲେ ବର୍ତ୍ତମାନ ସୁତାର ଭାଇ କହିବେ।
ଧନ୍ୟବାଦ ହର ଭାଇ, ମୋ କାମଟା ବି ଆପଣ କରିଦେଲେ।
କଣ ଅଛି ସେ ଭାବିବାର କିଛି କଥା ନାହିଁ। ଆଉ କହିଲେ ଆଉ ବହୁତ ଭଲ ଲାଗିଲା, କାହିଁକି ନା ମତେ ବି ଯେତେବେଳେ ପଚାରିଥିଲେ ଭଗବାନ ଭାଇ, ମୁଁ କହିଲି ଆପଣ ଯୋଉ କାମ କରୁଛନ୍ତି ଅନୁଭୂତି କହିବେ।
ଆମେ ଯୋଉ ପିଲାବେଳେ ଲେଖୁନଥିଲୁ, ନିଜକୁ ଛେଳି ଭାବିକିରି ଆତ୍ମ କାହାଣୀ ଲେଖ, ଆପଣ ତ ଜୀବନର କଥା କହିଲେ ଆମେ ଶୁଣୁଥିବୁ, ଆପଣ କହୁଥିବେ, ଭାବିବାର ନାହିଁ। ସେ ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କିଛି। ଆଉ ଗଜପତି ମହାରାଜ କହିଥିଲେ, ଗଜପତି ମହାରାଜ, ମୁଁ ଆଉ ମୋର ଏଇ ଇଗୋ ନ ଛାଡ଼ିଲେ ଆଧ୍ୟାତ୍ମିକତା ଆସିବନି। ସେ ଯିଏ ହଉ, ସ୍ପିରିଚୁଆଲିଟି ହେଲା ଇଗୋ ବିନା ସ୍ପିରିଚୁଆଲିଟି, ମୁଁ ଆଉ ମୋର ଛାଡ଼ିଲେ। ତେଣୁ ଆମର ସଂଯୋଗ ସେଠି ହେଲା। ଯାହା ହଉ, ପୁଣି ଥରେ ସମସ୍ତଙ୍କୁ ସାଧୁବାଦ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସହଦେବ ଭାଇ, ବହୁତ ଖୁସି ଲାଗିଲା। ଯାହା ଭାଇ ଜମେଇକିରି ଭଲକରି ସଞ୍ଚାଳନ କଲେ, ଆଉ ତା ଭିତରେ ବି ସେ ବି ସମ୍ଭାଳି ପାରିଲେନି, ନିଜ କଥା ବି ଗୋଟେ ମୋର ଅନୁଭୂତି କହିଦେଲେ। ଏହା ହେଉଛି ସତ୍ସଙ୍ଗ ଜ୍ଞାନ ଯଜ୍ଞ। ରହୁଛି, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଆସ୍ତେ ଆସ୍ତେ ଏଥିରୁ ବିଦାୟ ନେବା। ପୁଣି ଆମର ନେକ୍ସଟ ୱେବିନାର।